ନମୋ ଭଗବତେ ବାସୁଦେବାୟ। ଗତକାଲି ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଯମଦୂତଗଣ ବିଷ୍ଣୁଦୂତମାନଙ୍କ ସମକ୍ଷରେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଆମେ ଯାହାକୁ ନେଉଛୁ ସେ ପ୍ରକୃତରେ ମହାନ ପାପୀ ଏବଂ ସେ ହିଁ ଯମଦଣ୍ଡ ଭୋଗ କରିବା ପାଇଁ ଏକମାତ୍ର ସେ ହିଁ ଯୋଗ୍ୟ ଯମଦଣ୍ଡ ପାଇବା ପାଇଁ, ଏବଂ କାହିଁକି ସେ ଯମଦଣ୍ଡ ପାଇବେ ସେ ବିଷୟରେ କେତେକ ଯୁକ୍ତି ସେ ଉପସ୍ଥାପନ କରିଛନ୍ତି ଯମଦୂତଗଣ। କାରଣ ଯେତେବେଳେ ବିଷ୍ଣୁଦୂତମାନେ ଆସିକି, ଚାରିଜଣ ବିଷ୍ଣୁଦୂତ ଆସି ଯେତେବେଳେ ବିରୋଧ କଲେ, ତୁମେ କାହିଁକି ତାକୁ ନେଉଛ, ତୁମେ ତାକୁ ନେଇପାରିବ ନାହିଁ, ସେ ସବୁଠାରୁ ପୁଣ୍ୟବନ୍ତ ଲୋକ, ଭକ୍ତ ଲୋକ, ତୁମେ ତାକୁ ନେଇପାରିବ ନାହିଁ। ଏବଂ ସେତେବେଳେ ବିଷ୍ଣୁଦୂତମାନେ ତାଙ୍କୁ ଓଲଟା ପ୍ରଶ୍ନ ପଚାରିଛନ୍ତି, ତୁମେ ଯେଉଁ ଧର୍ମରାଜଙ୍କ ଠାରୁ ଆସିଅଛ ବା ଧର୍ମରାଜଙ୍କର ଆଦେଶକୁ ପାଳନ କରିବା ପାଇଁ ଆସିଛ, ପ୍ରକୃତରେ ସେ ଧର୍ମର ତତ୍ତ୍ୱ କ'ଣ, ତୁମେମାନେ କ'ଣ ଜାଣ? ଧର୍ମ ବିଷୟରେ ତୁମେ କ'ଣ ଜାଣ? ଧର୍ମର ତତ୍ତ୍ୱ ବିଷୟରେ କ'ଣ ଜାଣ? କେଉଁମାନେ ଦଣ୍ଡର ଯୋଗ୍ୟ, କେଉଁମାନେ ଦଣ୍ଡ ପାଇବେ, ପ୍ରକୃତରେ କ'ଣ ସମସ୍ତେ ଦଣ୍ଡ ପାଆନ୍ତି, ଏ ବିଷୟରେ କୁହ। ତେଣୁ ସେ ବିଷୟକୁ ଉତ୍ତର ଦେବାକୁ ଯାଇକି ଯମଦୂତମାନେ ମଧ୍ୟ ଯାହା କହିଛନ୍ତି, କାଲି ଆମେ ସେ ବିଷୟରେ ଆଲୋଚନା କରୁଥିଲେ। କହିଲେ ଏ ଭୌତିକ ଜଗତକୁ ଯେଉଁମାନେ ଆସିଛନ୍ତି ସେମାନେ ପ୍ରକୃତ ପକ୍ଷେ ଅପରାଧୀ। ତେଣୁ ଏ ଶରୀର ଧାରଣ କରିଥିବା ହେତୁ ଆମେ ଯେଉଁ କର୍ମ କରୁଛେ ସେ କର୍ମ ପାଇଁ ଆମକୁ ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବା ପାଇଁ ପଡ଼ିବ। ଯେମିତି କୁହାଯାଇଛି, ପୁଣ୍ୟକର୍ମ କଲେ ଆମେ ସ୍ୱର୍ଗକୁ ଯାତ୍ରା କରିବା, ପାପ କର୍ମ କଲେ ସେଇଭଳି ଭାବରେ ନର୍କକୁ ଯିବାକୁ ପଡ଼ିବ। ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥଂ ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ତୁ ଅଧେ ଅଧ ଗଚ୍ଛନ୍ତି ତାମସା। ଯେଉଁମାନେ ପୁଣ୍ୟକର୍ମ କରିବେ, ପରୋପକାର କରିବେ, ସେମାନେ ମଧ୍ୟ ତାଙ୍କୁ ସ୍ୱର୍ଗଲୋକ ଯିବାକୁ ପଡ଼ିବ। ସେଠି ତୁମର ପୁଣ୍ୟକର୍ମ ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପୁଣି ସେମାନେ ପୁଣି ଜଗତକୁ ପୁଣି ଥରେ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ସେଇଭଳି ଭାବରେ ଯେଉଁମାନେ ଯାହାଙ୍କର ରଜଗୁଣ ଅଛି, ଯେଉଁମାନଙ୍କର ପୂଜା ପ୍ରତିଷ୍ଠା ପଦପଦବୀ ଇତ୍ୟାଦି ପାଇବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ରହିବେ। ଏବଂ ଯେଉଁମାନେ ଅସୁର ପ୍ରବୃତ୍ତି ଯେଉଁମାନଙ୍କର, ଆସୁରିକ ପ୍ରବୃତ୍ତି ଯେଉଁମାନଙ୍କର, ସେମାନେ ନିଶ୍ଚିତ ଭାବରେ ନର୍କପୁରକୁ ଯିବେ। ତେଣୁ ପ୍ରତ୍ୟେକ ଦଣ୍ଡ ପାଉଛନ୍ତି, ପ୍ରତ୍ୟେକ ଦଣ୍ଡ ପାଇବେ। ଏବଂ ଏଇ ଦଣ୍ଡ କିଭଳି ଭାବରେ ପାଇବେ? ତେଣୁ ଆମେ ଯେଉଁ ଅଜାମିଳକୁ ନେଉଛୁ, ଆମେ ଅନ୍ଧା ଭାବରେ ନେଉନାହୁଁ, ଆମେ ଅନ୍ଧ ଭାବରେ ନେଉନୁ। ଆମକୁ 13ଟି ସାକ୍ଷୀ ସେ ଆମକୁ ସାକ୍ଷ୍ୟ ପ୍ରମାଣ ଦେଇକି ପଠେଇଛନ୍ତି ଏବଂ ନିଜେ ଯମରାଜ ଯିଏ ହେଉଛନ୍ତି ଆମର ପ୍ରଭୁ, ଯିଏ ଆମର ମାଲିକ, ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁଠାରୁ ମହାନ ପାପୀକୁ ଏଠାକୁ ଆଣିବା ପାଇଁ। ତେଣୁ ଆମେ 13ଟି ସାକ୍ଷୀଙ୍କ ଠାରୁ ପ୍ରମାଣ ପାଇକି ଆସିଛୁ ଏବଂ ନିଜେ ଆମର ପ୍ରଭୁଙ୍କ ଠାରୁ ଆଦେଶ ପାଇକି ଆସିଛୁ। ତେଣୁ ଆମେ ଅନ୍ଧ ଭାବରେ ଆସିନାହୁଁ ଅଜାମିଳକୁ ନେବା ପାଇଁ। 13ଟି ସାକ୍ଷୀ ବିଷୟରେ ସେମାନେ କହୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ଗୋଟେ ସାକ୍ଷୀ, ଚନ୍ଦ୍ର ହେଉଛନ୍ତି ସାକ୍ଷୀ, ଦଶ ଦିଗ ସାକ୍ଷୀ, ସନ୍ଧ୍ୟା ସାକ୍ଷୀ, ଏଇସବୁ ସେମାନେ ହେଉଛନ୍ତି ସାକ୍ଷୀ, ଅଗ୍ନି ସାକ୍ଷୀ, ଭୂମି ସାକ୍ଷୀ। ଏମାନେ ସମସ୍ତେ ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି ଯେ କିଭଳି ଭାବରେ ଅଜାମିଳ ସବୁ ପ୍ରକାର ପାପ କାର୍ଯ୍ୟ କରିଛି। ତେଣୁ ସେ ପାପ କାର୍ଯ୍ୟ କରିଥିବା ହେତୁ ଆମେ ତାକୁ ଦଣ୍ଡ ଦେଉ। ତେଣୁ ଆମେ ଅଜାମିଳ ସମ୍ପର୍କରେ ଆମେ ଜାଣିଛୁ ଯେ ଅଜାମିଳ କିଭଳି ଭାବରେ ସେ ତାର ପରିବାର, ବ୍ରାହ୍ମଣ ପରିବାର ମଧ୍ୟରେ ସେ ଥିଲେ ଏବଂ ତାର ସଦାଚାର ଥିଲା ଏବଂ ପିତାମାତାଙ୍କୁ ମଧ୍ୟ ସେ ବହୁତ ସମ୍ମାନ କରୁଥିଲେ। ତା ସହିତ ନିଜର ପତିବ୍ରତା ପତ୍ନୀଟିଏ ମଧ୍ୟ ଥିଲା। ଏସବୁ ଥିବା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ତାଙ୍କର ପିତାଙ୍କ ଆଦେଶରେ ଯାଇଛନ୍ତି ଜଙ୍ଗଲକୁ ସମିଧ ସଂଗ୍ରହ କରିବା ପାଇଁ, ସେତେବେଳେ ସେ ସମିଧ ସଂଗ୍ରହ କରି ଫେରିଲା ସମୟରେ ସେ ଗୋଟିଏ ଦୃଶ୍ୟ ଦେଖିଛି, ଯେଉଁ ଦୃଶ୍ୟକୁ ଦେଖିକି ତାର ମନ ଆଉ କୌଣସି ପ୍ରକାର ଭାବରେ ସ୍ଥିର ହେଇପାରିନାହିଁ। ସେ ଯେତେବେଳେ ଜଙ୍ଗଲରୁ ଫେରୁଛି, ସେତେବେଳେ ସେ ଦେଖିଲା ଗୋଟିଏ ଜଙ୍ଗଲର ଗୋଟିଏ ପାର୍ଶ୍ୱରେ ଗୋଟିଏ ଉଲଗ୍ନ ହେଇଥିବା ସ୍ତ୍ରୀଟି ଗୋଟେ ନୀଚ ବର୍ଣ୍ଣର ସ୍ତ୍ରୀ ସହିତ ଗୋଟେ ନୀଚ ବର୍ଣ୍ଣର ପୁରୁଷ ତା ସହିତ ଯୌନ କ୍ରିୟା କରୁଛି ଏବଂ ଉଭୟ ମଦ୍ୟପାନ କରିଛନ୍ତି, ହାସ ପରିହାସ କରୁଛନ୍ତି, ଅତି ଆନନ୍ଦର ସହିତ ସେମାନେ ରତି କ୍ରୀଡ଼ା କରୁଛନ୍ତି, ଯେଉଁଟାକି ଇଏ ଦେଖିଥିଲେ ଅଜାମିଳ। ଅଜାମିଳ ତାହାକୁ ଦେଖିବା ପରେ ତାହାର ସମସ୍ତ ଯାହା କୁହାଯାଏ ସଦ୍ଗୁଣ, ସେ ସମସ୍ତ ସଦ୍ଗୁଣ ସବୁଗୁଡ଼ାକ ଆସ୍ତେ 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 ତାର ଚାଲିଗଲା। ଆଉ ସେଇ ଦୃଶ୍ୟଟା ହିଁ ତାର ମନ ଭିତରେ ରହିଗଲା। ଯେତେ ପ୍ରକାର ଭାବରେ ଚେଷ୍ଟା କଲା ପରେ ମଧ୍ୟ, ଯେତେ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ବି ସେ କୌଣସି ପ୍ରକାର ଭାବରେ ସେଇ ଦୃଶ୍ୟକୁ ତାକୁ କୌଣସି ପ୍ରକାର ସେ ଭୁଲି ପାରିଲା ନାହିଁ। ତେଣୁ ତାପରେ ପରେ ସିଏ ଯେତେବେଳେ ଗୃହକୁ ଫେରିଲା, ସେତେବେଳେ ସବୁବେଳେ ସେଇ ଦୃଶ୍ୟ ତାକୁ ମନକୁ ଆସିଲା ଏବଂ ସେଇ ଦାସୀ ଯେଉଁ ବେଶ୍ୟା ସହିତ ଯିଏ ସେ ପୁରୁଷ ରତିକ୍ରୀଡ଼ା କରୁଥିଲା, ସେ ବେଶ୍ୟାର ତାର ଯେଉଁ ଉଲଗ୍ନ ରୂପ ସେଇଟାକି ତା ଆଖି ଆଗରେ ସବୁବେଳେ ନାଚିଲା ଏବଂ କିଭଳି ଭାବରେ ତାକୁ ଆଣିକି ଘରେ ରଖିବ ସେ ବିଷୟରେ ସର୍ବଦା ସେ ଚିନ୍ତା କଲା। ଏବଂ ଏହି ପ୍ରକାର ଭାବରେ ସେ ଚିନ୍ତା କରି ତାର ଯେଉଁ ପରିବାର, ତାର ପିତାମାତା ଇତ୍ୟାଦି ସେମାନଙ୍କୁ ସମସ୍ତଙ୍କୁ ତ୍ୟାଗ କରିଦେଲା। ଏପରିକି ନିଜର ପତିବ୍ରତା ସ୍ତ୍ରୀଟିକୁ ମଧ୍ୟ, ତାକୁ ମଧ୍ୟ ତ୍ୟାଗ କରିକି ବେଶ୍ୟାକୁ ଆଣିକି ଘରେ ରଖିଲା ଏବଂ ତାକୁ ଦାସୀ ଭାବରେ ପ୍ରଥମେ ରଖିଲା, ତାପରେ ତାକୁ ବିବାହ କଲା। ଏବଂ ବିବାହ କରିବା ପରେ ତା ଔରସରେ ସିଏ ତାଙ୍କ ପିତାମାତାଙ୍କ ଠାରୁ ଅଲଗା ହେଇକି ଆଉ ଗୋଟେ ଜାଗାରେ ରହିଲେ ଏବଂ ରହିଲା ପରେ ତାର ଔରସରେ 10ଟି ସନ୍ତାନର ସେ ଜନକ ହେଲା। ଜନକ ହେଲା ପରେ ସେ ଯେତେବେଳେ ପ୍ରାୟ ବୃଦ୍ଧ ହେଇଗଲା, ବୃଦ୍ଧ ହେବା ପର୍ଯ୍ୟନ୍ତ ସେ ସନ୍ତାନ ତାର ଜାତ କରୁଥାଏ ଏବଂ କନିଷ୍ଠ ସନ୍ତାନର ସେ ନାମ ରଖିଥିଲା। କୌଣସି କାରଣବଶତଃ ଅଜ୍ଞାତ ସ୍ୱୀକୃତି ବର୍ଷ ହଉ ବା କୌଣସି କାରଣବଶତଃ ସେ ତାର ପୁତ୍ରର ନାମ ନାରାୟଣ ରଖିଥିବା ହେତୁ ଯେତେବେଳେ ତାର ମୃତ୍ୟୁ ସମୟ ଉପସ୍ଥିତ ହେଇଛି, ଯେତେବେଳେ ସେ ଦେଖୁଛି ତାର ସମକ୍ଷରେ ତିନିଟି ଯମଦୂତଙ୍କୁ ସେ ଦେଖୁଛି, ଯିଏକି ଭୟଙ୍କର ମୁଖ ତାଙ୍କର, ବକ୍ରତୁଣ୍ଡମ ଉର୍ଦ୍ଧ୍ୱ ରୋମଣାମ, କାଲି ଆମେ କହୁଥିଲେ, ମୁଖ ତାଙ୍କର ବଙ୍କା ଏବଂ ତାଙ୍କ ଶରୀର ସବୁ ବଡ଼ ବଡ଼ ରୋମ ଅଛି। ସେମାନେ ଯେତେବେଳେ ତାକୁ ନେବା ପାଇଁ ଆସିଛନ୍ତି, ତାର ହୃଦୟ ଭିତରୁ ପ୍ରାଣକୁ ନେବା ପାଇଁ ଆସିଛନ୍ତି, ସେତେବେଳେ ସେ ଭୟଭୀତ ହେଇ ପାଖରେ ଥିବା ଛୋଟ ପିଲାର ନାମ ସେ ଉଚ୍ଚାରଣ କରିଛି, ଯାହାର ନାମ ହେଉଛି ନାରାୟଣ। ଏବଂ ଏଇ ନାରାୟଣ ନାମ ଉଚ୍ଚାରଣ କଲା ପରେ ହଠାତ୍ ଚାରିଜଣ ଦୂତ, ଯିଏକି ଭଗବାନ ବିଷ୍ଣୁଙ୍କ ସଦୃଶ, ଭଗବାନ ବିଷ୍ଣୁଙ୍କ ସଦୃଶ ଚାରିଜଣ ଦୂତ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବଳପୂର୍ବକ ଭାବରେ ବିଷ୍ଣୁଙ୍କ ତାଙ୍କ ଯମଦୂତଙ୍କ କାର୍ଯ୍ୟକୁ ସେ ବାରଣ କରିଛନ୍ତି ଏବଂ ତାଙ୍କୁ ମନା କରିଛନ୍ତି, ତୁମେ ତାଙ୍କୁ ନେଇପାରିବ ନାହିଁ। ତେଣୁ ଏହି ପ୍ରକାର ଭାବରେ ତାଙ୍କୁ ମନା କରିଛନ୍ତି। ଆମେ କାହିଁକି ବାରଣ କରୁଛୁ ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏବଂ ଯମଦୂତମାନେ ତ ତାଙ୍କର କାଲି ତାଙ୍କର ପ୍ରମାଣ କହିଥିଲେ ଏବଂ ସେ ସମସ୍ତ ପ୍ରମାଣକୁ ଆଜି ବିଷ୍ଣୁଦୂତମାନେ କାଟିବେ। କାହିଁକି ଆମେ ତାକୁ ନେବା ପାଇଁ ମନା କରୁଛୁ, ତୁମେ ତାକୁ କୌଣସି ପ୍ରକାର ଭାବରେ ନେଇପାରିବନି, ସେ ପ୍ରସଙ୍ଗରେ ସେ ଆଜି ତାଙ୍କର କଥା କହିବା ଆରମ୍ଭ କରିବେ। ବିଷ୍ଣୁଦୂତମାନେ ପ୍ରଥମେ କହୁଛନ୍ତି ଯେ ଯମରାଜାଙ୍କୁ ତୁମେ ଧର୍ମରାଜା ବୋଲି କହୁଛ, କିନ୍ତୁ ଧର୍ମରାଜାଙ୍କର ସଭାକୁ ଅଧର୍ମ କିଭଳି ଭାବରେ ପ୍ରବେଶ କଲା? ଧର୍ମରାଜା ଯେ ଧର୍ମରାଜ, ସିଏ ସବୁବେଳେ ନ୍ୟାୟ ଦିଅନ୍ତି ଏବଂ ସମସ୍ତେ ସେଠି ନ୍ୟାୟ ପାଆନ୍ତି, କିନ୍ତୁ ଆଜି ଅନ୍ୟାୟ କିଭଳି ଭାବରେ ପ୍ରବେଶ କଲା? ତେଣୁ ଯଦି ଅନ୍ୟାୟ ଧର୍ମରାଜ୍ୟରେ ପ୍ରବେଶ କରେ, ତାହେଲେ ଲୋକମାନେ ଆଉ କାହାକୁ ଭରସା କରିବେ? କିଭଳି ଭାବରେ ଜଣେ ନିଷ୍ପାପ ବ୍ୟକ୍ତି, ତାକୁ କିଭଳି ଭାବରେ ଏତେ ଆଜି ଦଣ୍ଡ ଦିଆଯାଉଛି, ତାକୁ କିଭଳି ଭାବରେ ନର୍କକୁ ନିଆଯାଉଛି, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ସେ ପ୍ରସଙ୍ଗରେ ସେ କହୁଛନ୍ତି ଯେ ଯେମିତି ରାଜାଙ୍କ ଉପରେ ସମସ୍ତେ ପ୍ରଜାମାନେ ନିର୍ଭର କରନ୍ତି ଏବଂ ପ୍ରଜାମାନେ ଯେତେବେଳେ ତାଙ୍କର କିଛି ଅସୁବିଧା ହୁଏ ବା କେତେ କିଛି ତାଙ୍କର ଅସୁବିଧା ହେଇଥାଏ, ସେତେବେଳେ ସେମାନେ ରାଜାଙ୍କ ପାଖରେ ନିଜର ଗୁହାରି କରନ୍ତି। କିନ୍ତୁ ରାଜା ଯେତେବେଳେ ପକ୍ଷପାତ ବିଚାର କରିବେ, ରାଜା ଯଦି ଠିକ୍ ଭାବରେ ବିଚାର ନ କରିବେ, ତାହେଲେ ପ୍ରଜାମାନେ କେଉଁଠିକି ଯିବେ? ପ୍ରଜାମାନେ କାହା ପାଖକୁ ଯିବେ? ଠିକ୍ ସେଇଭଳି ଭାବରେ ଆଉ ଏକ ଉଦାହରଣ ସେ ଦେଉଛନ୍ତି ଯେ ଯେମିତି ଗୋଟେ ନିଷ୍ପାପ ଶିଶୁଟିଏ ତା ମା କୋଳରେ ସେ ଶୋଇଥାଏ ଏବଂ ସେ ଜାଣେ ଯେ ମା ମୋତେ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବ, କାରଣ ମା ହେଉଛି ମୋର ଏକମାତ୍ର ରକ୍ଷାକର୍ତ୍ତା। ତେଣୁ ମା କୋଳରେ ସେ ଆରାମରେ ଶୋଇଛି। ସେହି ସମୟରେ ଯଦି ମା ତାକୁ ଶୋଇ ସାରିଲା ପରେ ତାକୁ ଛୁରୀ ଦ୍ୱାରା ଆଘାତ କରି ତାକୁ ମାରିଦିଏ ପିଲାଟିକୁ, ସେତେବେଳେ କେଉଁ ପିଲା ମା ଉପରେ ଭରସା ରଖିବ? ସେଇଭଳି ଭାବରେ ସମଗ୍ର ବ୍ରହ୍ମାଣ୍ଡର ଦାୟିତ୍ୱରେ ଅଛନ୍ତି ଯମରାଜ, ଯିଏକି ନ୍ୟାୟ ବିଚାର କରୁଛନ୍ତି, ଉପଯୁକ୍ତ ନ୍ୟାୟ ସେ ପ୍ରଦାନ କରୁଛନ୍ତି। ଯେଉଁମାନେ ପାପୀ ବ୍ୟକ୍ତି ସେମାନଙ୍କୁ ଦଣ୍ଡ ଦେଉଛନ୍ତି। ତାଙ୍କର କାର୍ଯ୍ୟ ହେଉଛି ପାପୀମାନଙ୍କୁ ଦଣ୍ଡ ଦେବା, ଆଉ ତାଙ୍କର ଅନ୍ୟ କାର୍ଯ୍ୟ ନାହିଁ କିଛି। ପଶୁପକ୍ଷୀମାନଙ୍କୁ ସେ ଦଣ୍ଡ ଦେଇପାରିବେ ନାହିଁ, କେବଳ ପାପୀ ଅପରାଧୀମାନଙ୍କୁ ସେ କେବଳ ଦଣ୍ଡ ଦେବେ। କିନ୍ତୁ ଜଣେ ନିଷ୍ପାପ ବ୍ୟକ୍ତି ସିଏ ଯଦି ଦଣ୍ଡ ପାଇବ, ତାହେଲେ ଯମରାଜଙ୍କ ଉପରେ ଭରସା କ'ଣ ରହିବ? ତେଣୁ ଏହି ପ୍ରକାର ଭାବରେ ବିଷ୍ଣୁ ମାନେ ସେ କଥା କହୁଛନ୍ତି, କିଭଳି ଭାବରେ ଯମରାଜଙ୍କ ଉପରେ ବା ରାଜାଙ୍କ ଉପରେ ଆମେ ଭରସା କରିବା, ବା ତୁମେ ବି କିଭଳି ଭାବରେ ଏଭଳି ଜଣେ ନିଷ୍ପାପ ବ୍ୟକ୍ତି କେମିତି ଭାବରେ ତୁମେ ନେଉଛ? ସିଏ ଯେଉଁ ପ୍ରକୃତ ପକ୍ଷେ ସେ ଯେଉଁ ନାମ ସେ ଉଚ୍ଚାରଣ କରିଛି, ତୁମେ ତାର ମାହାତ୍ମ୍ୟ ଜାଣିନାହ। ସେ ମୃତ୍ୟୁ ସମୟରେ କିଭଳି ଭାବରେ ଯେଉଁ ନାମ ଉଚ୍ଚାରଣ କରି ତୁମେ ତାର ମାହାତ୍ମ୍ୟ ଜାଣିନାହ। ଏବଂ ସେ ଗୋଟିଏ ସେଇ ନାମ ଉଚ୍ଚାରଣ କରିବା ଦ୍ୱାରା ତାର କୋଟି କୋଟି ଜନ୍ମର ପାପ ଧୌତ ହେଇଛି। ସେ ସେଇ ସମୟରେ କେବଳ ନାମ ଉଚ୍ଚାରଣ କରେ, ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ସୁସ୍ଥ ସବଳ ଥିଲା, ଯେତେବେଳେ ବୃଦ୍ଧ ଅବସ୍ଥାରେ ପିଲାଟି ଜନ୍ମ ହୋଇଛି, ତାକୁ ବାରମ୍ବାର ତା ନାମ ସେ ଉଚ୍ଚାରଣ କରିଛି। ଖାଇବା ସମୟରେ, ତାକୁ ଶୋଇବା ସମୟରେ, ଖେଳୁଥିବା ସମୟରେ, ଅଧିକାଂଶ ସମୟରେ ସେ ନାରାୟଣ ନାମ ଉଚ୍ଚାରଣ କରିଛି। ଏବଂ ଗୋଟିଏ ଥର ସେ ନାରାୟଣ ନାମ ଉଚ୍ଚାରଣ କରିବା ଦ୍ୱାରା ତାର କୋଟି କୋଟି ଜନ୍ମର ପାପ ଧୌତ ହେଇଛି। କାରଣ ଅଜାମିଳ ଯେଉଁ ପାପ କରୁଥିଲା, ଯେଉଁ ପ୍ରକାର ପାପ କାର୍ଯ୍ୟ ସେ କରୁଥିଲା, ତା ପାପର ପ୍ରତିକ୍ରିୟାକୁ ଧ୍ୱଂସ କରିବା ପାଇଁ ସେ ନାମ ଉଚ୍ଚାରଣ କରିନାହିଁ। ଆମେମାନେ ସାଧାରଣତଃ ଭାବରେ ଜାଣିଛୁ, ହରିନାମ ଉଚ୍ଚାରଣ କଲେ ଆମର ପାପ ଧୌତ ହେଇଯିବ। ଆମେ ଜାଣିକି ନାମ ଉଚ୍ଚାରଣ କରୁଛୁ, କିନ୍ତୁ ପୁଣି ଆମେ ଅପରାଧ କରୁଛୁ। ଅଜାମିଳ ସେ ପ୍ରକାର ଭାବରେ ସେ ଜାଣିନାହିଁ ନାମ ଉଚ୍ଚାରଣ କଲେ କେଉଁ ଫଳ ମିଳେ ବା ନିଜର ପାପର ପ୍ରତିକ୍ରିୟାକୁ ଧ୍ୱଂସ କରିବା ପାଇଁ ସେ ନାମ ଉଚ୍ଚାରଣ କରିନି। ସେ ଉଚ୍ଚାରଣ କରିଛି, ତାର ପୁଅକୁ ଉଚ୍ଚାରଣ କରିଛି, ପୁଅର ନାମ ଉଚ୍ଚାରଣ କରିଛି, ଯେଉଁଥିପାଇଁ ତାର ନାମ ଅପରାଧ ହେଇନାହିଁ। ଆମର ଯେଉଁ ନାମ ଅପରାଧ କଥା ଆମେ କହୁଛେ, ନାମ ଦଶ ଅପରାଧ, ଆମେ ଦଶ ଅପରାଧରୁ ଗୋଟିଏ ଅପରାଧ ଆମେ ରହିଥିବା ହେତୁ ଆମର ପ୍ରକୃତ ପକ୍ଷେ ନାମାଭାସ ସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଅଜାମିଳ ସେଇ ନାମ ଉଚ୍ଚାରଣ କରିବା ପରେ ତାର ନାମାଭାସ ସ୍ଥିତି ହେଇଯାଇଥିଲା। କାରଣ ସେ ପାପର ପ୍ରତିକ୍ରିୟାକୁ ଧ୍ୱଂସ କରିବା ପାଇଁ ନାମ ଉଚ୍ଚାରଣ କରିନାହିଁ, କିମ୍ବା ଭଗବାନଙ୍କର ନାମ ଯେ ନାରାୟଣ ସେ କଥା ବି ସେ ଜାଣିନାହିଁ। ପୁଅକୁ ନାମ ରଖିଛି ନାରାୟଣ, ଆଉ ପୁଅକୁ ଡାକିଛି, କିନ୍ତୁ ସେଥିପାଇଁ ବିଷ୍ଣୁ ତ ମାନେ ଏଠି ଆସି ପହଞ୍ଚି ଯାଇଛନ୍ତି। ଏବଂ ସେଇ କଥା ହିଁ ଯମଦୂତ ମାନେ କହୁଛନ୍ତି, ଦେଖ, ସିଏ ଯେଉଁ ନାମ ଉଚ୍ଚାରଣ କରିଛି ତାର କୋଟି କୋଟି ଜନ୍ମର ପାପ ଧୌତ ହେଇଯାଇଛି। ଏବଂ ସିଏ ପୁଣି ବ୍ୟାକୁଳତାର ସହିତ, ଅତ୍ୟନ୍ତ ବ୍ୟଗ୍ରତାର ସହିତ ଯେତେବେଳେ ଭୟଭୀତ ହେଇଛି ଯମଦୂତମାନଙ୍କୁ ଦେଖିକି, ସେ ସମୟରେ ଏ ନାମଟିକୁ ସେ ଉଚ୍ଚାରଣ କରିଛି, ଯଦ୍ୱାରା ତାର ନାମ ଉଚ୍ଚାରଣର ଫଳ ବା ନାମାଭାସର ସ୍ଥିତି ସେ ପ୍ରାପ୍ତ ହୋଇଛି। ତେଣୁ ସେ ତୁମେ ତାକୁ କେବେ ହେଲେ ନେଇପାରିବ ନାହିଁ। ତେଣୁ ଏ ପ୍ରକାର ଭାବରେ ସେ ବିଷ୍ଣୁ ମାନେ ତାଙ୍କୁ କହିଛନ୍ତି ଏବଂ କହିଛନ୍ତି ଯେଉଁ ନାରାୟଣ ଚାରିଟା ଅକ୍ଷର ସେ ଉଚ୍ଚାରଣ କରିଛି, ସେ ଉଚ୍ଚାରଣ ନାମ ମାତ୍ରକେ ତାର ଯାହା କୁହାଯାଏ ସେ ତା ଫଳ ସେ ପାଇଛି। ଏ ପ୍ରସଙ୍ଗରେ ଆମେ ଶ୍ରୀମଦ୍ ଭାଗବତମରେ ଆମର ଗୋଟେ ଉଦାହରଣ ରହିଛି। ନାରଦ ମୁନି କୁ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଯେତେବେଳେ ଶିଶୁପାଳ ଯେତେବେଳେ ଭଗବାନଙ୍କର ନିନ୍ଦା କରୁଛେ ରାଜସୂୟ ଯଜ୍ଞରେ, ସେତେବେଳେ ସମସ୍ତେ ଶିଶୁପାଳଙ୍କ ଉପରେ କ୍ରୋଧିତ ହେଇଛନ୍ତି ତାକୁ ମାରିଦେବା ପାଇଁ। କାହିଁକିନା ଭଗବାନଙ୍କୁ ଯେଉଁଠି ସମସ୍ତେ ସମ୍ମାନ କରୁଛନ୍ତି, ତାଙ୍କୁ ଉଚ୍ଚ ଆସନରେ ବସାଯାଇଛି ଏବଂ ସମସ୍ତେ ତାଙ୍କୁ ପ୍ରଧାନ ଅତିଥି ରୂପରେ ତାଙ୍କୁ ସତ୍କାର କରୁଛନ୍ତି, ସେ ସମୟରେ ଶିଶୁପାଳ ଯିଏକି ଭଗବାନଙ୍କର ନିନ୍ଦା ସେଠି କରୁଛି ଏବଂ ସମସ୍ତେ ଉଦ୍ଗ୍ରୀବ ହେଇଛନ୍ତି ତାକୁ ମାରିଦେବା ପାଇଁ। ଭଗବାନ ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି, ତୁମେ ବସ ଚୁପଚାପ ହେଇକି, ତାର କାର୍ଯ୍ୟ ମୁଁ କରୁଛି। ଏବଂ ଭଗବାନ ଶେଷରେ 100ଟି ଅପରାଧ ବା 100ଟି ନିନ୍ଦା କରିବା ପରେ ଭଗବାନ ତାକୁ ସୁଦର୍ଶନ ଚକ୍ରରେ ହତ୍ୟା କରିଛନ୍ତି। ଏବଂ ସୁଦର୍ଶନ ଚକ୍ରରେ ଯେତେବେଳେ ତାକୁ ହତ୍ୟା କରିଛନ୍ତି ଶିଶୁପାଳକୁ, ସେତେବେଳେ ଶିଶୁପାଳର ଶରୀରର ଗୋଟେ ଜ୍ୟୋତି ଆସିକି ଭଗବାନ ବିଷ୍ଣୁ କୃଷ୍ଣଙ୍କ ଶରୀରରେ ମିଶି ଯାଇଛି। ସେତେବେଳେ ଯୁଧିଷ୍ଠିର ମହାରାଜଙ୍କର ସନ୍ଦେହ ହେଇଛି। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଯେ ଏଇ କିଭଳି ଭାବରେ ସମ୍ଭବ ହେଲା ଯେ ଯେଉଁ ବ୍ୟକ୍ତି ଇତି ନିନ୍ଦା କରୁଛି, ମାନେ ତାର ଜିଭ ଉଠିବା ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ କୃଷ୍ଣଙ୍କର ସେ ନିନ୍ଦା କରୁଛି ଏବଂ ସବୁଠାରୁ ବେଶୀ ନିନ୍ଦା କରୁଛି ଯେତେବେଳେ ସେ କୃଷ୍ଣ ବିବାହ କଲେ ରୁକ୍ମିଣୀକୁ। କାରଣ ରୁକ୍ମିଣୀ ଥିଲା ତାର ବାଗଦତ୍ତା, ସିଏ ତାକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଥିଲା, କିନ୍ତୁ କୃଷ୍ଣ ରୁକ୍ମିଣୀକୁ ହରଣ କରିନେଲେ। ସେଇଠୁ ତାର କ୍ରୋଧଟା ଆହୁରି ଅଧିକ ବଢ଼ିଛି। ତେଣୁ ସେ ବହୁ ଭାବରେ ନିନ୍ଦା କରୁଛି। କିନ୍ତୁ ସିଏ ମରିଗଲା ପରେ ସିଏ ଯେତେବେଳେ ମୃତ୍ୟୁବରଣ କରୁଛି, ତା ଶରୀରରୁ ଜ୍ୟୋତି ଆସିକି ପୁଣି ଭଗବାନ ଶରୀରରେ ମିଶି ଯାଉଛି। ଏଇଟା ସିଏ ମୁକ୍ତି କିଭଳି ଭାବରେ ଲାଭ କରୁଛି, ଏଥିରେ ମୋର ସନ୍ଦେହ ହେଉଛି।
ଯୁଧିଷ୍ଠିର ମହାରାଜ ନାରଦ ମହର୍ଷିଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି। ସେ ସମୟରେ ନାରଦ ମହର୍ଷି ତାଙ୍କୁ ଉତ୍ତର ଦେଉଛନ୍ତି, ଯେନ କେନ ଉପାୟନ ମନ କୃଷ୍ଣ ନିବେଶୟତ। ଯେକୌଣସି ଉପାୟରେ ହେଉନା କାହିଁକି ମନ ଭଗବାନ କୃଷ୍ଣଙ୍କର ପାଦପଦ୍ମରେ ନିବେଶିତ ହେବା ଉଚିତ। ବନ୍ଧୁ ରୂପରେ ହେଉ, ଶତ୍ରୁ ରୂପରେ ହେଉ ବା କୌଣସି ପ୍ରକାରରେ ହେଉ, ମନଟା ଭଗବାନଙ୍କ ପାଖରେ ନିବେଶ ହେବା ଉଚିତ। ସେ ପ୍ରସଙ୍ଗରେ ଗୋଟେ କହିଛନ୍ତି, ଗୋପେ କାମ୍ୟାତ ଭୟାତ କଂସ ଦ୍ୱେଷାତ ଚଦିଦୟ ନୃପ ସମ୍ବନ୍ଧାତ ବୃଷ୍ଣି ସ୍ନେହାତ ଯୁୟମ ଭକ୍ତ୍ୟାଦ ବୟଂ ବିଭୁ। ନାରଦ କହୁଛନ୍ତି, ଗୋପେ କାମ୍ୟାତ, ଗୋପୀମାନେ ଭଗବାନ କୃଷ୍ଣଙ୍କୁ ସେମାନେ ଭଲ ପାଉଥିଲେ, ଭଗବାନ କୃଷ୍ଣଙ୍କୁ ସେମାନେ ଭଲ ପାଉଥିଲେ, ଯାହାଫଳରେ ଯେତେବେଳେ ଭଗବାନ କୃଷ୍ଣ ବଂଶୀସ୍ୱନ କରନ୍ତି ସେତେବେଳେ ସମସ୍ତ ଗୋପୀମାନେ ଯାଇ ପହଞ୍ଚି ଯାଆନ୍ତି ଏବଂ ଗୋପୀମାନଙ୍କର ଇଚ୍ଛାକୁ ସେ କୃଷ୍ଣ ପୂରଣ କରୁଥିଲେ। ଭୟାତ କଂସ, କଂସ ସବୁବେଳେ ଭୟଭୀତ ହେଉଥିଲା, କାହିଁକିନା ସେ ଶୁଣିଥିଲା ଦୈବବାଣୀ, ଦେବକୀଙ୍କର ଅଷ୍ଟମ ଗର୍ଭ ଯିଏକି ତାର ମୃତ୍ୟୁର କାରଣ ହେବ। ସେଥିପାଇଁ କୃଷ୍ଣ ନାମ ଶୁଣିଲେ ହିଁ ସେ ଭୟଭୀତ ହେଇଯାଉଥିଲା। ତେଣୁ ସେ କୃଷ୍ଣ ହସ୍ତରେ ମଲା, କିନ୍ତୁ ମରିକି ମଧ୍ୟ ସେ ନର୍କକୁ ଯାତ୍ରା କରିନାହିଁ। ଭୟ ସବୁବେଳେ କରୁଥିଲା କଂସ, ଆଉ କଂସ ଥିଲା ଶତ୍ରୁ କୃଷ୍ଣଙ୍କର। ଦ୍ୱେଷାତ ଚଦିଦୟ ନୃପ, ଆଉ ଏଇ ଶିଶୁପାଳ ସର୍ବଦା ଈର୍ଷା କରୁଥିଲା କୃଷ୍ଣକୁ, କାରଣ ତାର ପତ୍ନୀ ଯାହାକୁ ବିବାହ କରିବା ପାଇଁ ସେ ଚାହିଁଥିଲା ସେ ତାକୁ କୃଷ୍ଣ ନେଇଗଲେ। ସେ ତ ସବୁବେଳେ ଈର୍ଷା କରୁଥିଲା, କିନ୍ତୁ ଦେଖ ତାର ପରିଣତି କ'ଣ ହେଲା। ସେ ମରିଗଲା ପରେ ମଧ୍ୟ ତା ଶରୀରରୁ ଜ୍ୟୋତି ଆସି ବର୍ତ୍ତମାନ ଭଗବାନ ବିଷ୍ଣୁଙ୍କ ଶରୀରରେ ମିଶିଲା, ସେ ମୁକ୍ତି ପ୍ରାପ୍ତ ହେଇଗଲା, ସାଯୁଜ୍ୟ ମୁକ୍ତି ପାଇଲା। ଆଉ ସମ୍ବନ୍ଧାତ ବୃଷ୍ଣି, ଯାଦବ ବଂଶରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ତେଣୁ କୃଷ୍ଣ ଯେତେବେଳେ ସ୍ୱଧାମକୁ ଚାଲିଗଲେ ସେତେବେଳେ ଯାଦବମାନଙ୍କ ଭିତରେ ନିଜ ନିଜ ଭିତରେ କଳହ କଲେ ଏବଂ ସମସ୍ତେ ନିଜ ନିଜ ଭିତରେ କଳହ କରିକି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହିଁଲେ। ଭଗବାନ ଚିନ୍ତା କଲେ ଯେ ମୁଁ ଚାଲିଗଲା ପରେ ଏମାନେ ନିଜେ ନିଜେ ଭଗବାନ ବୋଲି ନିଜକୁ ଦାବି କରିବେ, ତେଣୁ ଏମାନଙ୍କୁ ମଧ୍ୟ ମୁଁ ନେଇ ଆସିବା ଦରକାର। ତେଣୁ ସେମାନେ ନିଜ ନିଜ ଭିତରେ କଳହ କରି ସେମାନେ ନିଜେ ମରିଗଲେ ସବୁ, ତାକୁ କେହି ମାରିନାହାନ୍ତି, ସେମାନେ ନିଜ ନିଜ ଭିତରେ କଳହ କରି ସମସ୍ତେ ମରିଗଲେ। ତେଣୁ ସେମାନଙ୍କୁ ଭଗବାନ ତାଙ୍କ ନିଜ ଧାମକୁ ନେଇଗଲେ, କାରଣ ସେଇ ଧାମରେ ସେଇ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଯାଦବ ବଂଶକୁ, ଯାଦବମାନଙ୍କୁ ସେ ଉଦ୍ଧାର କଲେ। ସମ୍ବନ୍ଧାତ ବୃଷ୍ଣି ଆଉ ସ୍ନେହାତ ଯୁୟମ, ସ୍ନେହ ଆପଣମାନେ ପାଣ୍ଡବମାନଙ୍କୁ କହୁଛନ୍ତି, ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଆପଣମାନେ ତାଙ୍କର ସ୍ନେହ ପରବଶ, ଆପଣଙ୍କୁ ସେ ସ୍ନେହ କରନ୍ତି, ଆପଣଙ୍କୁ ସେ ଭଲ ପାଆନ୍ତି, ଯେଉଁଥିପାଇଁ ଆପଣଙ୍କର ଯେତେବେଳେ ବିପଦ ପଡ଼େ ସେତେବେଳେ ସେ ଚାଲି ଆସନ୍ତି, ଦ୍ୱାରକାରୁ ହସ୍ତିନାପୁରକୁ ଚାଲି ଆସନ୍ତି। 16,108 ସ୍ତ୍ରୀ ବିବାହ କଲେ, କିନ୍ତୁ ସ୍ତ୍ରୀଙ୍କ ପାଖରେ କେତେବେଳେ ସେ ରହିପାରିନାହାନ୍ତି, 2 ଦିନରୁ 3 ଦିନରୁ ଅଧିକ ରହିନାହାନ୍ତି। ସବୁବେଳେ ଯେତେବେଳେ ବିପଦ ଆସେ ପାଣ୍ଡବଙ୍କର ଜୀବନରେ ସେତେବେଳେ କୃଷ୍ଣ ଆସିକି ହାଜର ହସ୍ତିନାପୁରରେ। ତେଣୁ ଆପଣଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି, କୁନ୍ତି ଦେବୀକୁ ସେ ଭଲ ପାଆନ୍ତି, ତେଣୁ ଯେଉଁଥିପାଇଁ ସେ ସବୁ ସମୟରେ ଆପଣଙ୍କ ପାଖରେ ଉପସ୍ଥିତ ରହୁଥିଲେ। ଆଉ ଆମେ ହେଉଛୁ ତାଙ୍କର ଭକ୍ତ। ନାରଦ କହୁଛନ୍ତି ଭକ୍ତିଆଦ ବୟଂ ବିଭୁ, ଆମେ ତାଙ୍କର ଭକ୍ତ। ତେଣୁ ଭକ୍ତ ପ୍ରତି ଭଗବାନଙ୍କର ସ୍ୱତନ୍ତ୍ର ଅନୁକମ୍ପା ରହିଛି। ଏଇ ହେଉଛି ଭଗବାନଙ୍କର ଲକ୍ଷଣ। ତେଣୁ ଭଗବାନ କାହା ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ, ନିରପେକ୍ଷ ଆଚରଣ। ଏବଂ ବିଶେଷ କରି କୌଣସି ପ୍ରକାର ଭାବରେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଲେ ଭଗବାନ ତାର ନିଶ୍ଚିତ ଭାବରେ ଫଳ ପ୍ରଦାନ କରିବେ। ଯାହା କାଲି ଆମେ ସେ 2 ଦିନ ତଳେ କହୁଥିଲେ କିଭଳି ଭାବରେ ଭଗବାନ ପାଇଁ ଆମେ କିଛି ଟିକେ କଲେ ମଧ୍ୟ ବି ସିଏ ଆମକୁ କିଭଳି ଭାବରେ ତାର ଫଳ ପ୍ରଦାନ କରନ୍ତି। ନେହା ବିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଆମେ ରାଜା ମୁଚୁକୁନ୍ଦଙ୍କର କଥା କହୁଥିଲେ, ଆଉ ବୃତ୍ରାସୁରର କଥା କହୁଥିଲେ। ବୃତ୍ରାସୁର ଅସୁର ଜନ୍ମ ପାଇଲା, କିନ୍ତୁ ଅସୁର ଜନ୍ମ ପାଇଲା ପରେ ମଧ୍ୟ ବି ସେ ଯେତେବେଳେ ଯୁଦ୍ଧ କରୁଛି ଇନ୍ଦ୍ରଙ୍କ ସହିତ, ଦେବରାଜ ଇନ୍ଦ୍ରଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଛି, ସେତେବେଳେ ଗୋପୀମାନଙ୍କର ସ୍ୱଗତୋକ୍ତିକୁ ସେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥାପନ କରୁଛି। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଆରେ ଇତି ବିରାଟ ଏକ ଅସୁର, କିନ୍ତୁ ମୁଖରେ ଆସୁଛି କି ଭାଷା? ନ ନାକ ପୃଷ୍ଠ ନ ଚ ପାରମେଷ୍ଟ୍ୟ ନ ଚ ସ୍ୱର୍ଗ ନ ରସାଧିପତ୍ୟ ନ ଯୋଗସିଦ୍ଧି ନ ପୁନର୍ଭବಂ ବା ସମଞ୍ଜସ୍ୱତ୍ୱଂ ବିରହଚ୍ୟ କାଙ୍କ୍ଷେ। ମୋର ସ୍ୱର୍ଗ ପଦବୀ ଦରକାର ନାହିଁ, ମୁଁ କୌଣସି ତ୍ରିଜଗତରେ କୌଣସି ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁନାହିଁ, ମୁଁ କୌଣସି ଯୋଗସିଦ୍ଧି ପାଇବା ପାଇଁ ଇଚ୍ଛା କରେ ନା, ଏପରିକି ମୁଁ ମୁକ୍ତି ମଧ୍ୟ ଚାହେଁ ନା। ମୁଁ କେବଳ ଚାହୁଁଛି କିଭଳି ଭାବରେ ମୋର ଏ ଶରୀରରୁ ମୁକ୍ତ ହୋଇକି ମୁଁ କିଭଳି ଆପଣଙ୍କ ସେବାରେ, ମୋ ପ୍ରଭୁଙ୍କ ସେବାରେ କିଭଳି ଭାବରେ ନିଯୁକ୍ତ ହେବି। ଯେଉଁଟା ମହାପ୍ରଭୁଙ୍କର ଶିକ୍ଷାଷ୍ଟକରେ କହିଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିର ହେତୁ କି ତ୍ୱୟି। ଭକ୍ତିବିନୋଦ ଠାକୁର ମଧ୍ୟ ସୁନ୍ଦର ସଙ୍ଗୀତ ମାଧ୍ୟମରେ ସେ ତାହାକୁ ବର୍ଣ୍ଣନା କରିଛନ୍ତି। ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ। ନାହିଁ ମାଗି ଦେହ ସୁଖ, ନାହିଁ ମାଗି ଦେହ ସୁଖ, ବିଦ୍ୟାଧନ ଜନ, ବିଦ୍ୟାଧନ ଜନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ। ନାହିଁ ମାଗି ସ୍ୱର୍ଗ ମୋକ୍ଷ ନାହିଁ ମାଗି, ନାହିଁ ମାଗି ନା କରି ପ୍ରାର୍ଥନା କୋନ ବିଭୂତିର ଲାଗି, ନା କରି ପ୍ରାର୍ଥନା କୋନ ବିଭୂତିର, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ। ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ, ନିଜେ କର୍ମ ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାয়, ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାয়, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ। ଏହି ମାତ୍ର ଆଶା ମମ তোমার ଚରଣେ, ଅହେତୁକି ଭକ୍ତି ହୃଦେ ଜାଗେ ଅନୁକ୍ଷଣେ, ଅହେତୁ ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ। ଏଇଭଳି ଭାବରେ ଭକ୍ତି ବିନୋଦ ଠାକୁର ଯେଉଁ କଥା କହିଛନ୍ତି, ବୃତ୍ରାସୁର ଅସୁର ହେଇଛନ୍ତି ଏବଂ ଇନ୍ଦ୍ର ସହିତ ଯୁଦ୍ଧ କରୁଛନ୍ତି। ଇନ୍ଦ୍ରର ଯୋଉଟା କହିବା କଥା, ବୃତ୍ରାସୁର ସେ କଥା କହୁଛି ଯେ ମୋର ଏସବୁ ପଦବୀ ଦରକାର ନାହିଁ, ମୋର ଏସବୁ ମୁଁ ଚାହୁଁନି, ମୁଁ କେବଳ ଚାହୁଁଛି ମୋ ପ୍ରଭୁଙ୍କର କିଭଳି ଭାବରେ ସେବା କରିବି। କିଭଳି ଭାବରେ ଏହା ସମ୍ଭବ ହେଲା? କାହିଁକି ନା ସେ ହେଉଛନ୍ତି ଚିତ୍ରକେତୁ ରାଜା, ଯିଏକି ଶଙ୍କର୍ଷଣଙ୍କର ଭକ୍ତ ଥିଲେ ଏବଂ ସେ ଶଙ୍କର୍ଷଣଙ୍କର ଭକ୍ତି ଆଚରଣ କରୁଥିବା ହେତୁ ମଧ୍ୟ ବି ଅସୁର ଜନ୍ମ ପାଇଲେ ମଧ୍ୟ ବି ସେ ତାହାକୁ ଭୁଲି ନାହାନ୍ତି। ଭରତ ମହାରାଜଙ୍କୁ ଉଦାହରଣ ଦିଆଯାଇଛି, ମୃଗ ଶରୀର ପାଇଲେ ମଧ୍ୟ ବି ସେ ତାଙ୍କର ପୂର୍ବ ସ୍ମୃତି ରହିଛି, ପୂର୍ବ ଜନ୍ମର ସ୍ମୃତି ତାଙ୍କର ଉଦ୍ରେକ ହେଇଛି ମୃଗ ଶରୀର ପାଇଲେ ମଧ୍ୟ। ଠିକ୍ ସେଇଭଳି ଭାବରେ ଭକ୍ତି ମାର୍ଗରେ ଯାହା କିଛି କଲେ ମଧ୍ୟ ତାହା କିଛି କ୍ଷତି କରେ ନା। ଠିକ୍ ସେଇଭଳି ଭାବରେ ଅଜାମିଳ ଯଦିଓ ସେ ଭକ୍ତ ନଥିଲା, କିନ୍ତୁ ଅଜ୍ଞାତ ସୁକୃତି ବଶତଃ ତାର ସେ ଯେଉଁ ପୁତ୍ରର ନାମ ଭଗବାନଙ୍କର ନାମ ରଖିଥିଲା, ସେ ନାମ ଉଚ୍ଚାରଣ କରିବା ଫଳରେ କୋଟିଏ ଜନ୍ମର ପାପ ଧୌତ ହେଇତି କଥା ଯେତେବେଳେ ଯମଦୂତମାନେ ଶୁଣିଲେ, ସେଟାକୁ ବିଶ୍ୱାସ କଲେନି। କହିଲେ, ଏଇ କଥା କେମିତି ତୁମେ କହୁଛ? କେତେ ବ୍ରତ ତପଶ୍ଚର୍ଯ୍ୟା କରିକି, ପ୍ରାଣାୟାମ ବ୍ରତ କରି, ପ୍ରାଣାୟାମ ଅଭ୍ୟାସ କରିକି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି, ତ୍ୟାଗ କରିକି ମଧ୍ୟ ବି ଯେଉଁଟା ପ୍ରାୟଶ୍ଚିତ କରିକି ମଧ୍ୟ ଯେଉଁଟା ପୂର୍ଣ୍ଣ ହେଇନାହିଁ, କ'ଣ ଖାଲି ଗୋଟିଏ ନାମ ଉଚ୍ଚାରଣରେ ତାହା ହେଇଯିବ ବା ତାହା ସଫଳ ହେଇଯିବ? ଏ କଥାକୁ ଯମଦୂତମାନେ ବିଶ୍ୱାସ କରିପାରୁନାହାନ୍ତି। ତାପରେ ସେ କଥାକୁ ପୁଷ୍ଟ କରିବା ପାଇଁ ଯାଇ ବିଷ୍ଣୁତମାନେ ପୁଣି କହୁଛନ୍ତି, ଦେଖ, ଇଏ ତ ଅଜାମିଳ ମୃତ୍ୟୁ ସମୟରେ ଖାଲି ପାଟିରେ ତାର ନାରାୟଣ ନାମ ଉଚ୍ଚାରଣ କଲା। ତାପରେ ବିଷ୍ଣୁତମାନେ କହୁଛନ୍ତି, ଦେଖ, ଜଣେ ଚୋର, ସ୍ତେନ ସୁରାପ ମିତ୍ର ଧୁକ୍ ବ୍ରହ୍ମହା ଗୁରୁତଳ୍ପଗ ସ୍ତ୍ରୀ ରାଜ ପିତୃ ଗୋହନ୍ତା ଯେ ଚ ପାତକୀ ନ ପରେ ସର୍ବେଷାମ ଅପ୍ୟଘବତାମ ଇଦମେବ ସୁନିଷ୍କୃତମ ନାମ ବ୍ୟାହରଣଂ ବିଷ୍ଣୁ ଯତସ୍ତଦ ବିଷୟା ମତିଃ। ଜଣେ ଚୋରି କରୁଛି ଚୋର, ତା ସହିତ ସୁରାପ ଯେ ମଦ୍ୟପାନ କରେ, ମିତ୍ରଧୁକ୍ ଯିଏକି ମିତ୍ରଦ୍ରୋହୀ, ବ୍ରହ୍ମହା ବ୍ରହ୍ମହାତୀ ବ୍ରହ୍ମଘାତୀ ଯେ ବ୍ରାହ୍ମଣକୁ ହତ୍ୟା କରୁଛି, ଗୁରୁତଳ୍ପଗ ଗୁରୁ ପତ୍ନୀଙ୍କ ସହିତ ଯେ ସମ୍ପର୍କ ରକ୍ଷା କରୁଛି, ଆଉ ଯେ ସ୍ତ୍ରୀ ହତ୍ୟା କରୁଛି, ରାଜାଙ୍କୁ ହତ୍ୟା କରୁଛି, ପିତୃକୁ ହତ୍ୟା କରୁଛି, ଗାଭୀକୁ ହତ୍ୟା କରୁଛି, ଏ ସମସ୍ତ ପାତକୀମାନଙ୍କୁ କୁହାଯାଉଛି ଏମାନେ ଏତେ ବଡ଼ ପାତକୀ, ତଥାପି ମଧ୍ୟ ଯଦି ସେମାନେ ଭଗବାନଙ୍କ ନାମ ଉଚ୍ଚାରଣ କରିବେ ମୃତ୍ୟୁ ସମୟରେ, ସେମାନେ ମଧ୍ୟ ସମସ୍ତ ପାପରୁ ଦୂରୀଭୂତ, ତାଙ୍କର ସମସ୍ତ ପାପ ଦୂରୀଭୂତ ହେଇଯିବ। ଆଉ କାହା କଥା କ'ଣ କୁହାଯିବ? ନାମ ବ୍ୟାହରଣ ବିଷ୍ଣୁ ଯତସ୍ତଦ ବିଷୟାମତି। ସେଇ ପ୍ରସଙ୍ଗ ପୁଣି ସେ କହୁଛନ୍ତି ବିଷ୍ଣୁତମାନେ ଯେ ତା କଥା ତ ଛାଡ଼, କୌଣସି ପ୍ରକାର ଭାବରେ ଯଦି ନାମ ଉଚ୍ଚାରଣ ହେଇଯାଉଛି, ଭଗବାନଙ୍କ ନାମ ଉଚ୍ଚାରଣ ହେଉଛି, ତାହା ମଧ୍ୟ ଫଳପ୍ରଦ ହେଉଛି। ସାଙ୍କେତ୍ୟଂ ପାରିହାସ୍ୟଂ ସ୍ତୋଭଂ ଅବହେଳନଂ ବା ବୈକୁଣ୍ଠ ନାମ ଗ୍ରହଣ ଅଶେଷ ଅଘହରଂ ବିଦୁ। ଏଇ ଯେଉଁ ଅଜାମିଳ, ଇଏ ସଂକେତ କରି ଡାକିଛି, ସେ ପ୍ରଭୁଙ୍କୁ ଉଦ୍ଦେଶ୍ୟ କରି ଡାକିନି, ପୁତ୍ରକୁ ଉଦ୍ଦେଶ୍ୟ କରି। ଏଇଟା ସଂକେତ। ଗୋଟିଏ ବସ୍ତୁକୁ ଆମେ ଭଗବାନଙ୍କ ନାମଟା ଯେତେବେଳେ ଦଉଛେ, ତେଣୁ ସେ ବସ୍ତୁର ବସ୍ତୁତ୍ୱ ଯାହା ଚାଲିଯାଉଛି, ସେଠି ଭଗବତ୍ୱ ପ୍ରକାଶିତ ହେଉଛି। ଯେମିତି ବହୁତ ସ୍ଥାନରେ ଆପଣମାନେ ଦେଖିବେ, ଲୁଣକୁ ରାମରସ ବୋଲି କହନ୍ତି, ଲୁଣକୁ ରାମରସ ବୋଲି କହନ୍ତି ଏବଂ ଚିନିକୁ ଶ୍ୟାମରସ ବୋଲି କହନ୍ତି। ତେଣୁ ଯେତେବେଳେ ସାଧୁମାନେ କୁହନ୍ତି, ଏଇ ରାମରସ ଟିକେ ଦିଅ, ଲୁଣ କହିବେନି ସେମାନେ, ଏ ଶ୍ୟାମରସ ଟିକେ ଦିଅ। ମାନେ ସେଥିରେ ରାମ ଉଚ୍ଚାରଣ ହେଉଛି ଏବଂ ଶ୍ୟାମ ଉଚ୍ଚାରଣ ହେଉଛି, ହେଲେ ମଧ୍ୟ ବି ସେ ନାମର ପ୍ରଭାବ ରହିଛି ବା ନାମର ଫଳ ସେମାନେ ପାଉଛି। ଆଉ ଲୁଣ କାହିଁକି କହିବେ, ଚିନି କାହିଁକି କହିବେ? ରାମରସ ଶ୍ୟାମରସ କୁହାଯାଉଛି, ସଂକେତ। ସେମିତି ଅଜାମିଳ ଯଦିଓ ସେ ନାରାୟଣ ନାମ, ଭଗବାନଙ୍କ ନାମ ଜାଣିନି, କିନ୍ତୁ ପୁତ୍ରକୁ ଉଦ୍ଦେଶ୍ୟ କରି ନାରାୟଣ ନାମ ଉଚ୍ଚାରଣ, ଯାହାଫଳରେ ତାର ଫଳ ସେ ପାଇଗଲା, ସେ ନାମାଭାସର ଫଳ ପ୍ରାପ୍ତି ହେଇଗଲା। ପରିହାସ ଥଟ୍ଟା କରିକି ମଧ୍ୟ ଯେତେବେଳେ ଭକ୍ତମାନେ ଯାଉଛନ୍ତି ଗାଁ ଇତ୍ୟାଦିକୁ ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି, ପିଲାମାନେ ତାଙ୍କୁ ଥଟ୍ଟା କରି କହୁଛନ୍ତି, ଏ ହରେ କୃଷ୍ଣବାଲା ଆସିଗଲେ, ନଣ୍ଡା ମୁଣ୍ଡ ବାବା, ନଣ୍ଡା ମୁଣ୍ଡିଆ ବାବା ସବୁ ଆସିଗଲେ, ହରେ କୃଷ୍ଣବାଲା ଆସିଗଲେ। ଏ ପ୍ରସଙ୍ଗରେ ରାଧା ଗୋବିନ୍ଦ ମହାରାଜ ଥରେ କହୁଥିଲେ, କହିଲା ସେ ଝାଡ଼ଖଣ୍ଡ ଆଡ଼କୁ ଯାଉଥିଲେ, ପ୍ରଚାର ଯାଉଥିଲେ, ସେତେବେଳେ ସେ ଦେଖିଲେ ଗୋଟିଏ ସ୍ଥାନରେ ଗୋଟିଏ ମୁସଲମାନ ସେ ଗୋଟେ ଛେଳିଟିକୁ ନେଇକି ଯାଉଛି ତାକୁ ମାରିବା ପାଇଁ, ଛୁରୀଟେ ଧରିଛି, ଛେଳିଟିକୁ ନେଇକି ଯାଉଛି। ସେଠୁ ରାଧା ଗୋବିନ୍ଦ ମହାରାଜ ତାଙ୍କ ଶିଷ୍ୟକୁ ପଠେଇଲେ, କହିଲେ ତାକୁ କୁହ ଯେ ତୁମେ କାହିଁକି ଛେଳି ମାରୁଛ, ଛେଳିଟା ମାରନି, ଆଉ ହରେକୃଷ୍ଣ ନାମ ଉଚ୍ଚାରଣ କର। ଆଉ ତୁମେ ତ ତୁମର ଆମେ ମନା କଲେ ବି ତୁମେ ଛେଳି ମାରିବ, ନିଶ୍ଚିତ ଭାବରେ ମାରିବ, ମାରିବ ଯଦି ମାରିବ, କିନ୍ତୁ ହରେକୃଷ୍ଣ ନାମ ଉଚ୍ଚାରଣ କରି ମାର। ସେଇଠୁ ଶିଷ୍ୟମାନେ ଯେତେବେଳେ ତାକୁ ଯାଇ କହିଲେ ହରେକୃଷ୍ଣ ଉଚ୍ଚାରଣ କରି, କହିଲେ ନାଇଁ ଆମେ ମୁସଲମାନ, ଆମେ କହିବୁନି, ଆମେ ସେ ନାମ କହିବୁନି, ଆମେ କହିବୁନି ସେ ନାମ, ଆମେ ମୁସଲମାନ, ଆମେ କହିବୁନି। ସେମାନେ ଫେରି ଆସିଲେ, ଶିଷ୍ୟମାନେ ଫେରି ଆସିଲେ। ସେତେବେଳେ ମହାରାଜଙ୍କ ପାଖରେ କହିଲେ ନାଇଁ ସେ କହୁନି। ଆଉ ଗୋଟେ ଶିଷ୍ୟକୁ ମହାରାଜ ପଠେଇଲେ, କହିଲେ କେଉଁ ନାମ କହିବୁନି, ତାକୁ ପଚାର କେଉଁ ନାମ ସେ କହିବନି। ସେଠୁ ସେ ଗୋଟେ ଶିଷ୍ୟ ଯାଇକି ପୁଣି କହିଲା ଯେ କେଉଁ ନାମ ତୁମେ କହିବାକୁ ମନା କଲ? ନା ହରେକୃଷ୍ଣ ନାମ ପରା। ଏଇ ତ ହରେକୃଷ୍ଣ ନାମ କହିଲ ତୁମେ, ସେ ହରେକୃଷ୍ଣ ନାମ ଉଚ୍ଚାରଣ ହେଲା ପରେ ତାଙ୍କର ଯାହା ପାପ ହେଇଥାନ୍ତା ସେ ପାପ କଟିଯିବ। ତେଣୁ ଏଇ ପ୍ରକାର ଭାବରେ ପରିହାସ କରିକି ଥଟ୍ଟା କରିକି ମଧ୍ୟ ବି ନାମ ଉଚ୍ଚାରଣ କଲେ ମଧ୍ୟ ତାର ଫଳ ପାଇଯାଉଛି। ଯେମିତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ବର୍ଣ୍ଣନା ଅଛି, ଯେତେବେଳେ ଭକ୍ତମାନେ ସବୁ ନାମ ସଂକୀର୍ତ୍ତନ କରୁଥିବେ, କାରଣ ସେତେବେଳେ ଥିଲା ମୁସଲମାନଙ୍କର ରାଜତ୍ୱ, ହୁସେନ ଶାହ ଶାସନ କରୁଥିଲେ। ସେତେବେଳେ ତାଙ୍କର ରାଜକର୍ମଚାରୀମାନଙ୍କୁ ପଠେଇବେ, ଯେଉଁମାନେ ନାମ ଉଚ୍ଚାରଣ କରୁଛନ୍ତି ସେମାନଙ୍କୁ ବନ୍ଦୀ କରି ନେଇ ଆସିବ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ସହିତ ନାମ କୀର୍ତ୍ତନ କରୁଛନ୍ତି, ସେତେବେଳେ ଏ କର୍ମଚାରୀମାନେ, ମୁସଲମାନ ମାନେ କର୍ମଚାରୀମାନେ ପଶିଲେ। ପଶି କହିଲେ, ତୁମେ ଆମ ରାଜାଙ୍କର ନିୟମ ଭଙ୍ଗ କରୁଛ, ତେଣୁ ତୁମକୁ ଆମେ ବନ୍ଦୀ କରି ନେଇଯିବୁ। ସେଇଠୁ ଭକ୍ତମାନେ କହିଲେ, ତୁମେ ତ ଆମକୁ ବନ୍ଦୀ କରି ନେବ, ତୁମେ ଆଗେ ଆମ ସାଙ୍ଗେ ନାଚ ଆଗେ ଟିକେ। କ'ଣ ନାଚିବୁ? ନା, ଆମେ ଯେମିତି ନାଚୁଛୁ ତୁମେ ନାଚ। ସେମାନେ ନାଚିଲେ। ନାଚିଲା ପରେ କହିଲେ, ଆମେ ଯେଉଁ ନାମ କହୁଛୁ ସେଇଟା କୁହ। ତେଣୁ ସେମାନେ ବାଧ୍ୟ ହେଇକି ହରେକୃଷ୍ଣ ନାମ କଲେ। ତେଣୁ ହରେକୃଷ୍ଣ ନାମ ଉଚ୍ଚାରଣ କରିକି ଏଭଳି ଭାବରେ ସେମାନେ ମତ୍ତ ହେଇଗଲେ, ଆଉ ସେ ନାମ ପାଟିରୁ ଛାଡ଼ିଲାନି। ସେମିତି ହରେ କୃଷ୍ଣ ହରେ କୃଷ୍ଣ କହିକି ରାଜାଙ୍କ ପାଖରେ ପହଞ୍ଚିଲେ। ତେଣୁ ରାଜା ତାଙ୍କର ହୁସେନ ଶାହ କହିଲେ, ଇଏ କ'ଣ ହେଇଛି, ଏମିତି କ'ଣ ହରେ କୃଷ୍ଣ ହରେ କୃଷ୍ଣ କହୁଛ? କହିଲେ, ଆଜ୍ଞା, ଆମେ ତ ତାଙ୍କ ନାଚରେ ଏମିତି ପାଗଳ ହେଲୁ, ଆମେ କ'ଣ ତାଙ୍କୁ ବାନ୍ଧିକି ଆଣିବୁ? ଆମ ପାଟିରେ ତ ଏମିତି ନାଁ ଧରେଇଛନ୍ତି, ସେଇଟା ତ ଆମେ କହୁଛୁ, ଆପଣ ବି ସେଇ ନାଁ ଧରିଲେଣି, ଆଉ ଆମେ କ'ଣ କରିବା? ତେଣୁ ଏ ପ୍ରକାର ଭାବରେ ଥଟ୍ଟା ପରିହାସରେ ମଧ୍ୟ ଯଦି କୌଣସି କାରଣବଶତଃ ନାମ ଉଚ୍ଚାରଣ ହେଇଯାଏ, ତାର ମଧ୍ୟ ଫଳ ମିଳୁଛି। ସାଙ୍କେତ୍ୟଂ ପାରିହାସଂ ସ୍ତୋଭଂ। ସ୍ତୋଭଂ କହିଲେ ଯେଉଁମାନେ ସଙ୍ଗୀତ ଗାନ କରୁଛନ୍ତି, ସଙ୍ଗୀତରେ ବହୁତ ତା ଦେହରେ ରହୁଛି, ଅଶ୍ଳୀଳ ଭାଷା ରହୁଛି। ଆଜିକାଲି ଯେଉଁ ସଙ୍ଗୀତ ଏତେ ଯାହା କୁହନ୍ତି ବିକୃତ ସଙ୍ଗୀତ ହେଲାଣି, ଆଉ ମାନେ ତାକୁ ଶୁଣିବା କଥା ନୁହେଁ, ମାନେ ଏତେ ବିକୃତ। ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ ଥିଲା, ଯଦିଓ ତା ଦୁଇ ଅର୍ଥ ବୋଧକ, କିନ୍ତୁ ତା ଦେହରେ ବହୁତ ତତ୍ତ୍ୱ ଥିଲା। ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ସେ ଆମର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ରଖିଛନ୍ତି, ଆଉ ଉପେନ୍ଦ୍ର ଭଞ୍ଜର ମଧ୍ୟ ତାଙ୍କର ଖୁବ୍ ସୁନ୍ଦର ସଙ୍ଗୀତ ରଚନା କରିଛନ୍ତି। ତା ଭିତରେ ମଧ୍ୟ ଶୃଙ୍ଗାର ରସର କଥା ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ସଙ୍ଗୀତ ଏତେ ଅଶ୍ଳୀଳ ହେଇଗଲାଣି, ତଥାପି ମଧ୍ୟ ଯଦି ସେଥିରେ କୃଷ୍ଣ ନାମ ଉଚ୍ଚାରିତ ହେଉଛି ବା ଭଗବାନ କୃଷ୍ଣଙ୍କ ନାମ ତା ଦେହରେ ରହୁଛି, ସେଥିରେ ମଧ୍ୟ ତାର ଫଳ ମିଳିଯାଉଛି। ଅବହେଳା କ୍ରମରେ, ଇଚ୍ଛା ନଥିଲେ ମଧ୍ୟ କୌଣସି ପ୍ରକାର ପାଟିରେ ଯେତେବେଳେ ଅବହେଳା କ୍ରମରେ ଭଗବାନ କୃଷ୍ଣ ନାମ ଯଦି ଚାଲି ଆସୁଛି, ତାହେଲେ ମଧ୍ୟ ସେଥିରେ ଫଳ ମିଳୁଛି। ଅବହେଳା କହିଲେ ଆମେ ହିନ୍ଦୁମାନେ ରାଗିଗଲେ, ନା, ହିନ୍ଦୁମାନେ ରାଗିଗଲେ ହିନ୍ଦୀ କହନ୍ତି, ହାରାମି କାହାକା, ହାରାମି, ହାରାମି ବୋଲି ଗୋଟେ ଗାଳି ଦେବାର ଭାଷା ଅଛି। ରାମି, ରାମ କହିଲେ ସେଇଟା ରାମଚନ୍ଦ୍ର ମହାପ୍ରଭୁଙ୍କ ନାମ ହେଲା, ରାମଙ୍କର ନାମ ଉଚ୍ଚାରଣ ହେଲା, କୃଷ୍ଣ ନାମ ଉଚ୍ଚାରଣ ହେବ। ତେଣୁ ଏ ପ୍ରକାର ଭାବରେ ଇଚ୍ଛା ନଥିଲେ ମଧ୍ୟ କୌଣସି କାରଣବଶତଃ ଯଦି ନାମ ଉଚ୍ଚାରଣ ହେଉଛି, ତାହେଲେ ମଧ୍ୟ ତାର ଫଳ ପ୍ରାପ୍ତ ହେଉଛି। ମଧୁରମ ମଧୁରମ ଏତାନ ମଙ୍ଗଳ ହି ମଙ୍ଗଳାନାମ ସକଳ ନିଗମ ବଲ୍ଲୀ ସତ୍ଫଳମ ଚିତ୍ ସ୍ୱରୂପମ ସକୃଦପି ପରିଗୀତ ଶ୍ରଦ୍ଧୟା ବା ହେଳୟା ବା ଭୃଗବର ନରମାତ୍ର ତାରୟତି କୃଷ୍ଣ ନାମ। ମଧୁରମ, କୃଷ୍ଣ ନାମ ଠାରୁ ଆଉ ମଧୁର ବସ୍ତୁ କ'ଣ ଏ ଜଗତରେ ଅଛି? ସକଳ ନିଗମ ବଲ୍ଲୀ ସତ୍ଫଳମ ଚିତ୍ ସ୍ୱରୂପମ ସକୃଦପି ପରିଗୀତ ଶ୍ରଦ୍ଧୟା, ଜଣେ ଶ୍ରଦ୍ଧାର ସହିତ, ଏମାନେ ସବୁ ତ ହେଳାରେ କରୁଛନ୍ତି, ସଂକେତରେ କରୁଛନ୍ତି, ଅବହେଳାରେ କରୁଛନ୍ତି, ପରିହାସରେ କରୁଛନ୍ତି। ପରିହାସରେ କରିକି ମଧ୍ୟ ଯେଉଁ ଫଳ ପ୍ରାପ୍ତ ହେଉଛନ୍ତି, କିନ୍ତୁ ଜଣେ ଶ୍ରଦ୍ଧାର ସହିତ ଯିଏ ନାମ ଉଚ୍ଚାରଣ କରୁଛି ତାର କ'ଣ ଫଳ ପାଇବ, ସେଠି ଆମେ ଚିନ୍ତା କରିବା ଦରକାର। ଶ୍ରଦ୍ଧାର ସହିତ ଯେଉଁମାନେ ଉଚ୍ଚାରଣ କରୁଛନ୍ତି ତାର ଫଳ ପାଉଛନ୍ତି। ଯଦି ହେଳାରେ ଥଟ୍ଟାରେ କରୁଛନ୍ତି, ଶ୍ରଦ୍ଧା ବା ହେଳୟା ବା ଭୃଗବର, ହେଳାରେ ମଧ୍ୟ ତାହା ଉଚ୍ଚାରଣ କଲେ ମଧ୍ୟ ତାର ଫଳ ମଧ୍ୟ ପାଇଯାଉଛନ୍ତି। ଏ ପ୍ରସଙ୍ଗ ବିଷ୍ଣୁ ତ ମାନେ ଯମଦୂତ କହୁଛନ୍ତି, ଦେଖ ତୁମେ କହୁଛ ସେ କ'ଣ କରିଛି, କାହିଁକି ତାକୁ ଆମେ ନ ନେବୁ, କେତେ ପ୍ରକାର ଯୁକ୍ତି ତୁମେ ଦର୍ଶାଇଲ, କିନ୍ତୁ ଏଇ ନାମର ମାହାତ୍ମ୍ୟ ତୁମେ ଶୁଣ, ତୁମେ ଜାଣିପାରୁନ ଏଇ ନାମର କ'ଣ ମାହାତ୍ମ୍ୟ, ଭଗବାନଙ୍କ ନାମର ମାହାତ୍ମ୍ୟ କ'ଣ ତୁମେ ଜାଣିପାରୁନ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନିତ୍ୟ ଶୁଦ୍ଧ ପୂର୍ଣ୍ଣ ମୁକ୍ତ ଅଭିନ୍ନ ତ୍ୱାଂ ନାମ ନାମିନେ। ନାମ ହେଉଛି ଚିନ୍ତାମଣି। ଏ ନାମ ଆମକୁ ସବୁକିଛି ପ୍ରଦାନ କରିବ ଯଦି ଆମେ ଶୁଦ୍ଧ ଭାବରେ ନାମ ଉଚ୍ଚାରଣ କରିବା। ଚିନ୍ତାମଣି ଗୋଟେ ପ୍ରସ୍ତର, ଯାହାକି ଯେମିତି କାମଧେନୁ ଗାଭୀ ଯେମିତି ସବୁ ବସ୍ତୁ ଆମକୁ ଯୋଗାଏ, ସେଭଳି ଚିନ୍ତାମଣି ପ୍ରସ୍ତର ସିଏ ମଧ୍ୟ ସବୁ ବସ୍ତୁ ଆମକୁ ଯୋଗାଏ। ସେମିତି ନାମ ଯଦି ଶୁଦ୍ଧ ନାମ ଉଚ୍ଚାରଣ କରିବା, ଆମେ ଯାହା ଆମର ପ୍ରାପ୍ୟ ବସ୍ତୁ, ଆମେ ଯାହା ଚାହିଁବା ତାହା ଆମକୁ ପ୍ରଦାନ କରିବ। ନିତ୍ୟ ଶୁଦ୍ଧ, ଏ ଯେ ନାମ ଉଚ୍ଚାରଣ କରୁଛି ସେ ନିତ୍ୟ ଶୁଦ୍ଧ, ସେ ଦୂଷିତ ନୁହଁ, ସେ ନିତ୍ୟ ଶୁଦ୍ଧ ଆଉ ପୂର୍ଣ୍ଣ ମୁକ୍ତ, ସେ ବନ୍ଧନ ଭିତରେ ନାହିଁ। ଭଗବାନ ଯେମିତି ବନ୍ଧନ ମୁକ୍ତ, ସିଏ ମଧ୍ୟ ବନ୍ଧନ ମୁକ୍ତ। ଆଉ ନାମ ଏବଂ ନାମୀ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆମର ନାମ ଏବଂ ଆମ ଶରୀର ଭିତରେ ପାର୍ଥକ୍ୟ ଅଛି। ଯାହା ଆମେ ପ୍ରକୃତରେ ନାମ ଆମର ତାହା ନୁହଁ। ଧରନ୍ତୁ ଜଣଙ୍କର ନାମ ପଦ୍ମଲୋଚନ ଦିଆଯାଇଛି, ସେ କିନ୍ତୁ ପଦ୍ମ ତାର ଚକ୍ଷୁ ପଦ୍ମ ଭଳି ନୁହଁ। ଚକ୍ରଧର ନାମ ଯାହା ଦିଆଯାଇଛି, ସେ ତାର ପ୍ରକୃତ ପକ୍ଷେ ସେ ଚକ୍ର ଧାରଣ କରିନି, କିନ୍ତୁ ତାକୁ ଚକ୍ରଧର ବୋଲି କୁହାଯାଉଛି। କିନ୍ତୁ ଭଗବାନଙ୍କର ନାମ ଯାହା, ଭଗବାନ ତାହା। ଆଉ ତାଙ୍କର ନାମ ଉଚ୍ଚାରଣ ହେଲେ ସେ ଆସିଯାଆନ୍ତି। ଆମେ ଯଦି ପାଣି ଉଚ୍ଚାରଣ କରିବା, ଜଳ ଜଳ ଉଚ୍ଚାରଣ କରିବା, ଜଳ ଆସି ପହଞ୍ଚିବନି। ଅଗ୍ନି ଅଗ୍ନି ଉଚ୍ଚାରଣ କଲେ ଅଗ୍ନି ପହଞ୍ଚିବନି। କିନ୍ତୁ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଭଗବାନ ନିଜେ ଆସିକି ପହଞ୍ଚିଯିବେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଏକଥା ମଧ୍ୟ ଭଗବାନ ନାରଦ କହୁଛନ୍ତି, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କ ହୃଦୟରେ ମୁଁ ନଥାଏ, ଯୋଗୀମାନେ ମୋତେ ତପସ୍ୟା କରନ୍ତି ସେଠି ମୁଁ ନଥାଏ। ଯେଉଁଠି ମୋର ଭକ୍ତମାନେ ମୋର ଗୁଣ କୀର୍ତ୍ତନ କରନ୍ତି, ଯେଉଁଠି ମୋର ଭକ୍ତମାନେ ଗୁଣ କୀର୍ତ୍ତନ କରନ୍ତି, ମୁଁ ସେଇଠାରେ ହିଁ ଉପସ୍ଥିତ ଥାଏ। ତେଣୁ ଏ ପ୍ରକାର ଭାବରେ ହରିନାମକୁ ପୁଷ୍ଟ କରିବା ପାଇଁ ବା ପୁଷ୍ଟି କରିବା ପାଇଁ ବିଷ୍ଣୁଦୂତମାନେ ଯମଦୂତଙ୍କ ଆଗରେ ଏସବୁ ପ୍ରମାଣ ଉପସ୍ଥାପନ କରୁଛନ୍ତି। ଗୁରୁଣାଂଚ ଲଘୁନାଂଚ ଗୁରୁଣୀଞ୍ଚ ଲଘୁନି ଚ ପ୍ରାୟଶ୍ଚିତାନି ପାପାନାଂ ଜ୍ଞାତ୍ୱାକ୍ତାନି ମହତ୍ ଜୀବି। ସାଧାରଣ କିଛି ପାପ କଲେ, ଅଳ୍ପ ପାପ କଲେ ତାର ପ୍ରାୟଶ୍ଚିତ ଅଳ୍ପ ପ୍ରାୟଶ୍ଚିତ ହୋଇଥାଏ। ବହୁତ ପାପ କଲେ ବହୁତ ପ୍ରାୟଶ୍ଚିତର ବିଧାନ ଥାଏ। କିନ୍ତୁ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କଲେ ସମସ୍ତ ଗୁରୁ ଲଘୁ ପାପର ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ ଭାବରେ ହେଇଯାଇଥାଏ। ଜଣେ କହିବ ଯେ ପ୍ରକୃତ ପକ୍ଷରେ ଯେ ଅଜ୍ଞାତ ଅବସ୍ଥାରେ ଯଦି ଭଗବାନଙ୍କ ନାମ ଉଚ୍ଚାରଣ କଲା, ତାହାର ଫଳ ମିଳୁଛି। ଅଜ୍ଞାନ ଅବସ୍ଥାରେ ମଧ୍ୟ, ଜଣେ ଜ୍ଞାତ ଅବସ୍ଥାରେ ହଉ ବା ଅଜ୍ଞାନ ଅବସ୍ଥାରେ ହଉ, ଯେମିତି କୁହାଯାଏ ଅଗ୍ନି ଜଳୁଛି, ଗୋଟେ ପିଲା ଜାଣିନାହିଁ, ସେ ଯଦି ଯାଇକି ତାପରେ ହାତ ଦେଇଦେବ, ଅଗ୍ନି ତାର ନିଶ୍ଚିତ ଭାବରେ ତାର କ୍ରିୟା କରିବ। ସେମିତି ଭଗବାନଙ୍କ ନାମକୁ ଯେ ଜଣେ ଜାଣିଥାଉ ତାର ଫଳ କ'ଣ ବା ନ ଜାଣିଥାଉ, ତାକୁ ଯଦି ଜଣେ ଉଚ୍ଚାରଣ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଯେମିତି ଅଗ୍ନି ସବୁକିଛି ବସ୍ତୁକୁ ପୋଡ଼ି ଜାଳି ଭସ୍ମସାତ କରୁଛି, ତାହା ଉପରେ ଯେତିକି ଜିନିଷ ପକେଇଲେ ମଧ୍ୟ ସେ ସବୁ ପୋଡ଼ିକି ଭସ୍ମୀଭୂତ କରିଦେଉଛି, ସେମିତି ଭଗବାନଙ୍କର ନାମ ଅଜ୍ଞାତ ଅବସ୍ଥାରେ ହଉ ବା ଜ୍ଞାତ ଅବସ୍ଥାରେ ହଉ, ତାହା ଉଚ୍ଚାରଣ କଲେ ସେ ମଧ୍ୟ ଆମକୁ ଫଳ ପ୍ରଦାନ କରିଥାଏ। ସେଇ ପ୍ରସଙ୍ଗକୁ ଆହୁରି ପୁଷ୍ଟ କରିବାକୁ ଯାଇକି ବିଷ୍ଣୁମାନେ କହୁଛନ୍ତି, ଯଥା ଗଦମ ବୀର୍ଯ୍ୟତମମ ଉପଯୁକ୍ତ ଯଦୃଚ୍ଛୟା ଅଜାନତ ପ୍ୟାତ୍ମ ଗୁଣ କୁର୍ଜାନ ମନ୍ତ୍ର ଅପି ଉଦାହୃତ। ଏହା ପ୍ରସଙ୍ଗରେ ସେମାନେ କହୁଛନ୍ତି ଯେ ଯେମିତି ଜଣେ ଔଷଧ, ଗୋଟେ ରୋଗୀଟିଏ ଡାକ୍ତର ତାକୁ ଔଷଧ ଦେଲା, କିନ୍ତୁ ଭୁଲରେ ଡାକ୍ତର କହି, ମାନେ ଡାକ୍ତର କହିଛି, ରୋଗୀ ଭୁଲି ଯାଇଛି ଔଷଧର ଗୁଣ କ'ଣ, ରୋଗୀ ଜାଣିନାହିଁ, କିନ୍ତୁ ଖାଇଦେଲା ଔଷଧ। କିନ୍ତୁ ଔଷଧର ଗୁଣ ନ ଜାଣିକି ଯଦି ରୋଗୀ ଔଷଧ ଖାଇଦେଉଛି, ଔଷଧ ତାର କାର୍ଯ୍ୟ କରିବ। ସେ ଚିନ୍ତା କରିବନି ଯେ ରୋଗୀ ତ ଜାଣିନି ଔଷଧର ଗୁଣ କ'ଣ, ତେଣୁ ମୁଁ ମୋର କାର୍ଯ୍ୟ କରିବି। ନାହିଁ, ସେମିତି କିଛି ନାହିଁ। ଔଷଧ ତାର କାର୍ଯ୍ୟ କରିବ, ରୋଗୀ ଜାଣୁଥାଉ ବା ନ ଜାଣିଥାଉ। ଠିକ୍ ସେଇଭଳି ଭାବରେ ଭଗବାନଙ୍କ ନାମର ମାହାତ୍ମ୍ୟ କିଏ ଜାଣୁ ବା ନ ଜାଣୁ, କୌଣସି କାରଣବଶତଃ ଯଦି ମୁଖରେ ଭଗବାନଙ୍କ ନାମ କୀର୍ତ୍ତିତ ହେଇଯାଉଛି ବା ଉଚ୍ଚାରଣ ହେଇଯାଉଛି, ନିଶ୍ଚିତ ଭାବରେ ଫଳ ମିଳୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ପୁଣି କହୁଛନ୍ତି, ପତିତଂ ସ୍ଖଳିତଂ ଭଗ୍ନ ସନ୍ଦଷ୍ଟମ ତପ୍ତମ ଆହତ ହରିରିତ୍ୟ ବସେନାହ ପୁମାନ ନ ହର୍ତି ଯାତନା। ଗୋଟେ ଉଚ୍ଚ ସ୍ଥାନରୁ ଜଣେ ବ୍ୟକ୍ତି ତଳକୁ ପଡ଼ିଗଲା। ଧରନ୍ତୁ ପାଚେରୀ ଜଣେ ଲୋକ କାମ କରୁଛି, ଗୋଟେ ଶ୍ରମିକ ତାର କାଠ କାମ କରୁଛି କିମ୍ବା କୋଠା କାମ କରୁଛି, ହଠାତ୍ ତଳେ ପଡ଼ିଗଲା। ତଳେ ପଡ଼ିଗଲା ସମୟରେ କୌଣସି କାରଣବଶତଃ ତା ମୁହଁରୁ ଭଗବାନଙ୍କ ନାମ ଉଚ୍ଚାରିତ ହେଇଗଲା ଏବଂ ମୃତ୍ୟୁବରଣ କଲା। ସେ କେବେ ହେଲେ ସେ ନର୍କକୁ ଯାଇପାରିବ ନାହିଁ, ଯେତେବେଳେ ପାପୀ ହେଇଥାଉ ନା କାହିଁକି। ଯଦି କୌଣସି କାରଣବଶତଃ ଭଗବତ ନାମ ତାର ଉଚ୍ଚାରଣ ହେଇଗଲା, ତାହେଲେ ସେ ନର୍କକୁ ଯାତ୍ରା କରିବନି। ପତିତଂ ସ୍ଖଳିତମ, ପଥରରେ ଯିବା ସମୟରେ ଯଦି ଆକ୍ସିଡେଣ୍ଟ ହେଇଗଲା, ବାଟରେ ଯାଉ ଯାଉ ଆକ୍ସିଡେଣ୍ଟ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଇ କୌଣସି କାରଣବଶତଃ ନାମ ଯଦି ଉଚ୍ଚାରିତ ହେଇଗଲା, ତାହେଲେ ମଧ୍ୟ ସେ ନର୍କକୁ ଯାଇପାରିବ ନାହିଁ। ତାପରେ କୁହାଯାଉଛି ଭଗ୍ନ ଗାତ୍ର, ଅର୍ଥାତ୍ ଯାଉ ଯାଉ ବାଟରେ ଗୋଟେ ବିରାଟ ଗର୍ତ୍ତ ଭିତରେ ସେ ପଡ଼ିଯାଉଛି ଏବଂ ବିରାଟ ଗର୍ତ୍ତ ଭିତରେ ପଡ଼ିକି ତାର ପ୍ରାଣ ଚାଲିଯାଉଛି। ସେ ସମୟରେ ଯଦି କୌଣସି ପ୍ରକାର ଭାବରେ କୃଷ୍ଣ ନାମ ଉଚ୍ଚାରିତ ହେଉଛି, ତାହେଲେ ମଧ୍ୟ ତାର କେବେ ନର୍କକୁ ଯାଇପାରିବ ନାହିଁ। ସର୍ପାଦି ଦ୍ୱାରା ଦଂଷ୍ଟ, ସର୍ପ ଯଦି ଦଂଶନ କଲା, ଦଂଶନ କଲା ପରେ ସେ ମୃତ୍ୟୁବରଣ, ବିଷଧର ସର୍ପ ଦଂଶନ କରିଛି, ମୃତ୍ୟୁବରଣ କରିବ ଆଉ କିଛି ସମୟ ପରେ, ଯଦି କୌଣସି କାରଣବଶତଃ ମୁଖରେ ତାର ଭଗବାନଙ୍କ ନାମ ଉଚ୍ଚାରିତ ହେଉଛି, ତାହେଲେ ସେ ମଧ୍ୟ ନର୍କକୁ ଯିବ ନାହିଁ। ସେହି ପ୍ରକାର ଭାବରେ ଜ୍ୱରାଦି ରୋଗରେ ପୀଡ଼ିତ, ଜ୍ୱର ହେଇଛି, କୌଣସି ରୋଗଗ୍ରସ୍ତ ହେଇଛି ଏବଂ ଅନ୍ତିମ ଶଯ୍ୟାରେ ପଡ଼ିଛି, କୌଣସି କାରଣବଶତଃ ଯଦି ଭଗବାନଙ୍କ ନାମ ଉଚ୍ଚାରିତ ହେଇଛି ମଧ୍ୟ, ତାହେଲେ ସେ ନର୍କକୁ ଯିବ ନାହିଁ। କିମ୍ବା ଅସ୍ତ୍ରାଘାତ, ଯୁଦ୍ଧକ୍ଷେତ୍ରରୁ ଅସ୍ତ୍ର ଦ୍ୱାରା ଆହତ ହେଇକି ଫେରିଛି ଏବଂ ଆହତ ଅବସ୍ଥାରେ ସେ ମୃତ୍ୟୁ ମଧ୍ୟ ବରଣ କରୁଛି, ତାହେଲେ ମଧ୍ୟ ଯଦି କୌଣସି କାରଣବଶତଃ ମୁଖରେ ଭଗବାନଙ୍କ ନାମ ଉଚ୍ଚାରଣ ହେଇଯାଏ ବା ନାରାୟଣଙ୍କ ନାମ ଉଚ୍ଚାରଣ ହେଇଯାଏ, ତାହେଲେ ଜାଣିବା ଯେ ସେ କୌଣସି ପ୍ରକାର ଭାବରେ ନର୍କକୁ ଯାତ୍ରା କରିବ ନାହିଁ। ଏଇଭଳି ଭାବରେ ନାମର ମାହାତ୍ମ୍ୟ କହିସାରିଲା ପରେ ବିଷ୍ଣୁ ମାନେ କହିଲେ, ତୁମେ ଏଇ ଯେଉଁ ବ୍ୟକ୍ତିକୁ ନେବା ପାଇଁ ଚାହୁଁଛ, ସେ ତୁମେ ଜାଣିନାହଁ ସେ କ'ଣ ପୁଣ୍ୟକର୍ମ କରିଛି, କ'ଣ ଭଲ କାମ କରିଛି, ତୁମେ ଜାଣିନାହଁ। ଯଦି ତୁମେ ସେଠାରୁ, ଯଦି ତୁମେ ଉପସ୍ଥିତ ଥିଲ, ତୁମେ ଶୁଣିଲ, ସେ ନାମର କଥା ଶୁଣିଲ, କିନ୍ତୁ ସେ ନାମର ମାହାତ୍ମ୍ୟ ତୁମେ ଆଜି ପର୍ଯ୍ୟନ୍ତ ଜାଣିନଥିଲ, ଯାହାଫଳରେ ତୁମେ ତାକୁ ନେବା ପାଇଁ ଚାହୁଁଥିଲ। ଦେଖ, ସେ ପ୍ରକୃତରେ ହେଉଛି ଭକ୍ତ ଏବଂ ପୁଣ୍ୟବନ୍ତ ଲୋକ, ତାକୁ ଆମେ ନେବୁ, ଏହା କହି ସେ ତାର ଅଜାମିଳର ଯମପାଶରୁ ମୁକ୍ତ କଲେ ଏବଂ ମୁକ୍ତ କରି ସାରିଲା ପରେ ଆଉ ଯମଦୂତମାନେ ସେଠି କିଛି କହିପାରୁନାହାନ୍ତି। ତାଙ୍କର ଯାହା ଯୁକ୍ତି ସବୁ ଥିଲା, ସବୁ ସେଗୁଡ଼ିକ କାଟି ମାନେ କାଟ ଖାଇଗଲା ଏବଂ ସେମାନେ ପରାଜିତ ହେଲେ ଆଉ ନିଜକୁ ଲଜ୍ଜିତ ଅପମାନିତ ବୋଧ କଲେ ଏବଂ ସବୁ ବହୁତ ତାଙ୍କର ବଡ଼ ଅଭିମାନ ହେଲା ତାଙ୍କର ପ୍ରଭୁଙ୍କ ପ୍ରତି, ଯମରାଜଙ୍କ ପ୍ରତି ଗୋଟେ ବିରାଟ ଅଭିମାନ ତାଙ୍କର ହେଲା ଯେ କାହିଁକି ଆଜି ଆମେ ପ୍ରକୃତ ପକ୍ଷେ ଆଜି ହାରିଗଲୁ, ଆଉ ଏମାନେ କିଏ? ଏମାନଙ୍କୁ ନିଶ୍ଚିତ ଭାବରେ ଆମେ ଦଣ୍ଡ ଆମର ରାଜାଙ୍କ ପାଖରେ ଦେବୁ। ଆମେ ପ୍ରଥମେ ରାଜାଙ୍କୁ ପଚାରିବୁ ଯାଇକି କାହିଁକି ସେ ଏ ପ୍ରକାର ଆମକୁ ଅପମାନିତ କଲେ। ଆମେ ପ୍ରକୃତରେ ପଚାରିବୁ। ପଚାରିଲା ପରେ ସିଏ ଯଦି ଆମକୁ ଠିକ୍ ଭାବରେ ତଥ୍ୟ କହିବେ, ତାହେଲେ ଆମେ ଯାଇକି ସେ ଚାରି ଜଣଙ୍କୁ ଦଣ୍ଡ ଦେବୁ। ଏହା କହିକି ସେମାନେ ଅପମାନିତ ବୋଧ କରିକି ସେମାନେ ଚାଲି ଯାଇଛନ୍ତି। ଏବଂ ସେ ସମୟରେ ଏଇ ଯେଉଁ ଅଜାମିଳ ଏଠି ଶୋଇଛି, ସିଏ ଆଉ ଶୁଣୁଛି ଏବଂ ଉଭୟଙ୍କ କଥା ଶୁଣୁଛି। ପ୍ରଥମେ ଯମଦୂତଙ୍କ କଥା ଶୁଣିଲା, ତାପରେ ବିଷ୍ଣୁଦୂତମାନଙ୍କର କଥା ଶୁଣିଲା। ଶୁଣିଲା ପରେ ସିଏ ଚିନ୍ତା କରୁଛି ଯେ ପ୍ରକୃତ ପକ୍ଷେ ଆଜି ଯେଉଁ ଦେବଦୂତମାନେ ଆସିକି ମୋ ପାଇଁ ଓକିଲାତି କଲେ, ଏଇ ଯେଉଁ ନାମର ମାହାତ୍ମ୍ୟ କଥା କହିଲେ, ମୁଁ ଯେଉଁ ଗୋଟିଏ ନାମ ଉଚ୍ଚାରଣ କରିଛି, ସେ ନାମର ଏତେ ମାହାତ୍ମ୍ୟ ରହିଛି, ମୁଁ ଆଜି ଶ୍ରବଣ କଲି, ପ୍ରକୃତ ପକ୍ଷେ ମୁଁ ସେମାନଙ୍କର ପଦ ବନ୍ଦନା କରିବି। ଏହା କହି ତାଙ୍କର ପାଦ ବନ୍ଦନା କରିବାକୁ ଯାଇଛନ୍ତି ଏବଂ ତାଙ୍କୁ ଯେତେବେଳେ କିଛି କହିବା ପାଇଁ ଚାହୁଁଛନ୍ତି ଅଜାମିଳ, ସେତେବେଳେ ସେ ବିଷ୍ଣୁଦୂତମାନେ ସେଠାରେ ମଧ୍ୟ ଅନ୍ତର୍ହିତ ହେଇଗଲେ। ଏବଂ ଅନ୍ତର୍ହିତ ହେଇଗଲା ପରେ ତାପରେ ସେ ନିଜକୁ ନିଜେ ପଶ୍ଚାତାପ କରୁଛି। ଅଜାମିଳ ସେ ତ ଆଉ ମଲା ନାହିଁ, ସେ ସେଠି ପଶ୍ଚାତାପ କରୁଛି, ମୋର ଜୀବନଟାକୁ ମୁଁ କିଭଳି ଭାବରେ ନଷ୍ଟ କରିଦେଇଛି। ମୋ ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ଗୋଟେ ବେଶ୍ୟାକୁ ମୁଁ ଗ୍ରହଣ କଲି ଏବଂ ମୋ ବୃଦ୍ଧ ପିତାମାତାଙ୍କୁ ମୁଁ ତ୍ୟାଗ କଲି ଏବଂ ମୋ ସ୍ତ୍ରୀକୁ ତ୍ୟାଗ କଲି ଏବଂ ଅସତୀ ବେଶ୍ୟାର ସଙ୍ଗ କଲି, ମଦ୍ୟପାନ କଲି, ଚୌର୍ଯ୍ୟବୃତ୍ତି କଲି, ନିଶାଦ୍ରବ୍ୟ ସେବନ କରିକି, ଦ୍ୟୁତ କ୍ରୀଡ଼ା କରିକି, କାହାକୁ ଠକେଇକି, ଚୋରି କରିକି, ଏ ପ୍ରକାର ଭାବରେ ମୁଁ ବହୁତ ଅସତ୍ ଉପାୟ ଅର୍ଥ ଅର୍ଜନ କରିଛି। ମୋ ଜୀବନଟା ପ୍ରକୃତ ପକ୍ଷେ ନଷ୍ଟ ହେଇଗଲା। କିନ୍ତୁ ଆଜି ଯେଉଁ କଥା ମୁଁ ଶୁଣିଲି, ପ୍ରକୃତ ପକ୍ଷେ ମୋ ପାଇଁ ଏମାନେ ଦେବଦୂତ ସଦୃଶ, ମୋ ଜୀବନକୁ ଏମାନେ ରକ୍ଷା କଲେ। ମୁଁ ପ୍ରକୃତରେ ନର୍କକୁ ଯିବା କଥା, କିନ୍ତୁ ମୋତେ ଏମାନେ ବଞ୍ଚେଇ ଦେଲେ। ଆଉ ପ୍ରକୃତରେ ଏଇ ଯେଉଁ ଚାରିଜଣ ବିଷ୍ଣୁଦୂତମାନେ ଯିଏମାନେ ମୋ ଜୀବନକୁ ରକ୍ଷା କଲେ, ସେମାନେ କୁଆଡ଼େ ଗଲେ? ଆଉ ଯିଏ ମୋତେ ବାନ୍ଧି ନେବା ପାଇଁ ଏଠାକୁ ଆସିଥିଲେ, ସେମାନେ କୁଆଡ଼େ ଗଲେ? ସେ ଚାରିଆଡ଼କୁ ଚାହିଁଲେ। ପ୍ରକୃତରେ ଯଦି ମୋର ସୁକୃତି ନଥାନ୍ତା, ମୁଁ ଯେଉଁ ପାପକର୍ମ କରିଛି, ମୋର ସେଥିପାଇଁ ନର୍କ ଭୋଗ, ନିଶ୍ଚିତ ଭାବରେ ମୁଁ ନର୍କ ଭୋଗ କରିଥାନ୍ତି। କିନ୍ତୁ ଆଜି ମୋର ଏଇ ଯେଉଁ ସୁକୃତି ଥିବା ହେତୁ ମୋତେ ଆଜି ମୁଁ ମାନେ ମରିଯିବା ସ୍ଥାନରୁ ମୁଁ ବଞ୍ଚିଛି। ତେଣୁ ପ୍ରକୃତ ପକ୍ଷେ ମୋର ସୁକୃତି ଥିବା ହେତୁ ମୁଁ ଆଜି ବଞ୍ଚି ଯାଇଛି। ମୁଁ ଗୋଟିଏ ପ୍ରବଞ୍ଚକ, ମୁଁ ଗୋଟିଏ ଶଠ, ମୋ ବ୍ରାହ୍ମଣମାନଙ୍କ ନାଁରେ ମୁଁ ହେଉଛି ପ୍ରକୃତ ପକ୍ଷେ ଆତ୍ମଘାତୀ। ମୋ ବ୍ରାହ୍ମଣଙ୍କର ବର୍ଣ୍ଣର ମୁଁ ହେଉଛି ନିନ୍ଦା କରିଛି ଏବଂ ବ୍ରାହ୍ମଣ ବଂଶର ମୁଁ ଗୋଟେ ହେଉଛି କଳଙ୍କ, ଆଉ ପିତାମାତାଙ୍କୁ ମୁଁ ଦୁଃଖ ଦେଇଛି। କିନ୍ତୁ ମୋର ସ୍ଥାନ କେଉଁଠି? ଭଗବାନଙ୍କର ନାମ ବା ଭଗବାନଙ୍କର ସ୍ଥାନ କେଉଁଠି? କିନ୍ତୁ ମୋ ଭଳି ଏକ ପତିତ ପାପୀ ମୁଖରେ କିଭଳି ଭାବରେ ନାମ ଉଚ୍ଚାରିତ ହେଲା, ମୁଁ ଜାଣିପାରୁନି। ଏଭଳି ଭାବରେ କିଭଳି ଭାବରେ ତାହା ସମ୍ଭବ ହେଲା? ଏବଂ ମୁଁ ବର୍ତ୍ତମାନ ଆଜିଠାରୁ କୌଣସି ପ୍ରକାର ଭାବରେ ଆଉ ପାପ କାର୍ଯ୍ୟ କରିବି ନାହିଁ, ଆଉ ମୁଁ ସେ ଗୃହକୁ ଯିବି ନାହିଁ କିମ୍ବା ସେ ବେଶ୍ୟା ସହିତ ମୋର ସମ୍ପର୍କ ରହିବ ନାହିଁ। ବର୍ତ୍ତମାନ ମୁଁ ଯାହା ଆଜି ଶ୍ରବଣ କଲି, ତାହା ପ୍ରକୃତ ପକ୍ଷେ ମୋ ଜୀବନରେ ଯେତିକି ଦିନ ବଞ୍ଚିବି, ସେତିକି ମୋ ଜୀବନର ଅଭ୍ୟାସ କରିବି, ମୋ ମାୟା କବଳରୁ ମୁକ୍ତ ହେବି। ଏହି ପ୍ରକାର ଭାବରେ ତାର ପୂର୍ବକର୍ମ ପାଇଁ ସେ ଅନୁତାପ କଲା ଏବଂ ତାପରେ ସେ ଭକ୍ତଜନଙ୍କ ସଙ୍ଗ କରିଥିବା ହେତୁ, ବିଶେଷ କରି ଏଇ ଯେଉଁ ବିଷ୍ଣୁଦୂତମାନଙ୍କ ସଙ୍ଗ ଲାଭ କରିଥିବା ହେତୁ ତା ହୃଦୟ ମଧ୍ୟ ଶୁଦ୍ଧ ହେଇଗଲା। ଏବଂ ସେଇଠି ସେ ଚିନ୍ତା କଲା, ମୁଁ ଆଉ କୌଣସି ପ୍ରକାର ଭାବରେ ଗୃହକୁ ନ ଯାଇ ମୁଁ ଯିବି ବର୍ତ୍ତମାନ ହରିଦ୍ୱାର। ଏବଂ ସେ ହରିଦ୍ୱାରକୁ ଯାତ୍ରା କଲା ଏବଂ ହରିଦ୍ୱାରକୁ ଯାତ୍ରା କଲା ପରେ ସେଠାରେ ଏକ ବିଷ୍ଣୁ ମନ୍ଦିରରେ ଅଜାମିଳ ଆଶ୍ରୟ ନେଲା ଏବଂ ଅଜାମିଳ ବିଷ୍ଣୁ ମନ୍ଦିରରେ ଆଶ୍ରୟ ନେଇ ସେଇଦିନଠାରୁ ସେ ଭଗବାନଙ୍କର ନାମ ଉଚ୍ଚାରଣ କଲା, ଭଗବାନଙ୍କର ବିଗ୍ରହ ସେବାରେ ମଧ୍ୟ ନିଯୁକ୍ତ ରହିଲା। ଏବଂ ଏଇ ପ୍ରକାର ଭାବରେ କିଛି ଦିନ ଗଲା ପରେ ଯେତେବେଳେ ତାର ମୃତ୍ୟୁ ସମୟ ବା ଅନ୍ତିମ ସମୟ ଆସି ପହଞ୍ଚିଲା, ସେତେବେଳେ ସେ ଭଗବାନଙ୍କର ନାମ ଉଚ୍ଚାରଣ କରିକି ଶରତ୍ୟାଗ କଲା। ଏବଂ ଶରତ୍ୟାଗ କଲା ପରେ ସେ ଦେଖିଲା, ଯେଉଁ ଚାରିଜଣ ବିଷ୍ଣୁଦୂତମାନେ ତାଙ୍କଠାରୁ ଚାଲି ଯାଇଥିଲେ, ସେ ଚାରିଜଣ ବିଷ୍ଣୁଦୂତ ଗୋଟିଏ ସୁନ୍ଦର ରଥ ଧରିକି ଆସିକି ପହଞ୍ଚିଲେ। ସୁନ୍ଦର ରଥରେ ସେମାନେ ଆସିକି ପହଞ୍ଚିଲେ ଏବଂ ସେମାନେ ଏ ଅଜାମିଳକୁ ସ୍ପର୍ଶ କଲା ପରେ ସେ ଅଜାମିଳ ମଧ୍ୟ ଏକ ବିଷ୍ଣୁଦୂତଙ୍କ ଶରୀର ସଦୃଶ ଶରୀର ପାଇଲା ଏବଂ ସେ ଶରୀର ପାଇଲା ପରେ ତାଙ୍କୁ ସେମାନେ ସେ ରଥକୁ ନେଇଗଲେ ଏବଂ ସେ ରଥରେ ଅଜାମିଳ ବସିକି ବୈକୁଣ୍ଠ ଲୋକକୁ ଯାତ୍ରା କଲା। ତେଣୁ ଏ ପ୍ରକାର ଭାବରେ ଏଇ ଯେଉଁ ପ୍ରସଙ୍ଗ, ଅଜାମିଳର ପ୍ରସଙ୍ଗ, ଯେଉଁ ବିଷ୍ଣୁଦୂତ ଏବଂ ଯମଦୂତମାନଙ୍କର ଯେଉଁ ଆଲୋଚନା, ସେ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରିବେ, ନିଶ୍ଚିତ ଭାବରେ ସେମାନେ ବୈକୁଣ୍ଠ ଧାମର ପଥିକ ହେବେ ଆଉ ନର୍କ ପଥର ଯାତ୍ରୀ ହେବେ ନାହିଁ। ତେଣୁ ଏ ପ୍ରସଙ୍ଗ ଶ୍ରବଣ କରିବାର ଆବଶ୍ୟକତା ରହିଛି। ତେଣୁ ଭାଗବତରେ ଏ ମୂଲ୍ୟବାନ ପ୍ରସଙ୍ଗ, ଯେଉଁଟାକି ଭଗବାନ କିଭଳି ଭାବରେ ସୁରକ୍ଷା ପ୍ରଦାନ କରନ୍ତି ଅଭକ୍ତକୁ ମଧ୍ୟ, ଭକ୍ତ ନହେଲେ ମଧ୍ୟ ବି ଅଭକ୍ତକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ, ତା ନାମ କିଭଳି ଭାବରେ ସୁରକ୍ଷା ପ୍ରଦାନ କରେ, ଇଏ ହେଉଛି ତାର ମାହାତ୍ମ୍ୟ। ଯମଦୂତମାନେ ଯେଉଁ ଚାଲିଗଲେ, ଯମଦୂତମାନେ ଚାଲିଗଲା ପରେ ସେମାନେ ଯମରାଜଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ଯେଉଁ ଖେଦୋକ୍ତି, ତାଙ୍କର ଯେଉଁ କ୍ଷୋଭ ସେ ପ୍ରକାଶ କଲେ ଯମରାଜଙ୍କ ପାଖରେ। ସେ ପ୍ରସଙ୍ଗ ଆମେ ଆଲୋଚନା କରିବା କାଲି, ଯଦି ପାଗ ଭଲ ଥାଏ। ସେ ସୁନ୍ଦର ପ୍ରସଙ୍ଗ, ଯମରାଜ କିଭଳି ଭାବରେ ପ୍ରମାଣ ଉପସ୍ଥାପନ କରିଛନ୍ତି ଏବଂ ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି ଯମଦୂତଙ୍କ ନିକଟରେ ଏବଂ ଯମଦୂତଙ୍କର ଯେଉଁ ସନ୍ଦେହ ଦ୍ୱନ୍ଦ୍ୱର ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି ହେଇଛି ଏବଂ ଯମରାଜ ମଧ୍ୟ ତାଙ୍କର ନିଜର ଭାଷା ବା ନିଜର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ତାହା ମଧ୍ୟ ସେଠାରେ ସେ ପ୍ରକାଶ କରିଛନ୍ତି। କାଲି ଆମେ ସେ ବିଷୟରେ ଆଲୋଚନା କରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।